Good morning and ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ଅଫ୍ ସେଲିବ୍ରିଟି ଶୋ। ମୁଁ ଶିଫାଲି, ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ, ଆପଣଙ୍କୁ welcome କରୁଛି। ୱେଲ୍ ୟେସ୍, ପୁଣି ଗୋଟେ ନୂଆ ସକାଳ with some new stories and of course some very very amazing sensational celebrities, ଯେଉଁମାନେ ୟେସ୍ ନିଜର ଗୀତରୁ ଆମ ମନ ଅଲରେଡି କିଣି ସାରିଲେଣି। ଆଣ୍ଡ I think ୟାଠୁ ବେଟର ଅପରଚ୍ୟୁନିଟି ଆମ ପାଖରେ ବିଲକୁଲ ବି ନଥିବ କି ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଆଉ ଟିକେ ରିଭାଇଭ୍ କରିବା ପାଇଁ। ୱେଲ୍ ୟେସ୍, ଆଜି this beautiful morning I have a very very beautiful singer and a very very beautiful human being as well, ଯେତେ ମୁଁ ତାଙ୍କୁ ଚିହ୍ନିଛି। We have Deepti Rekha with us and yes, in ୟାଙ୍କ ବିଷୟରେ ତ ଆଉ କ'ଣ ହିଁ କହିପାରିବି। ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଦେବା I think ୟାଙ୍କର favorite hobby. So we also have ସମସ୍ତଙ୍କର favorite singer Ashutosh with us. So welcome to the episode and thank you so much ନିଜର ଏତେ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। ୱେଲ୍, ଯେମିତି କି ମୁଁ ଅଡ଼ିଏନ୍ସକୁ କହିସାରିଲିଣି ଦ୍ୟାଟ୍ ମର୍ଣ୍ଣିଂଟା ଯଦି ଷ୍ଟାର୍ଟ ହେଉଛି ୱିଦାଉଟ୍ ସମ୍ ଏକ୍ସାଇଟିଂ ମ୍ୟୁଜିକ୍ ଯଦି ଆମେ ଷ୍ଟାର୍ଟ କରିବା ତ ଟିକେ ଫିକା ହେଇଯିବନି? କ'ଣ କହୁଛ ଦୀପ୍ତି? ନିଶ୍ଚୟ। ୱେଲ୍, ତ ମୁଁ ବି ଚାହିଁବି ଅଡ଼ିଏନ୍ସ ମାନଙ୍କ ପାଇଁ ଆଜିର ଏଇ ବ୍ୟୁଟିଫୁଲ୍ ସକାଳ ଗୋଟେ ସ୍ୱିଟ୍ ଭଜନ ସହ ଆମେ ଷ୍ଟାର୍ଟ କରିବା।
ଓକେ, ଡେଫିନେଟଲି। ମୁଁ ଏବେ ରିସେଣ୍ଟ ମୋର ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ କରିଥିଲି, ଯେଉଁଟା ବହୁତ ଫେମସ୍ ଗୀତ ଥିଲା, ତୋ ଆଗରେ କିଛି ଧୂପ, ସେଥିରୁ ଦୁଇଟା ଲାଇନ୍ ଗାଇ ଦେଉଛି। ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦିହରେ କିଛି ଫୁଲ, ମୋ ଦିହରେ କିଛି ଫୁଲ, ତୋ ପାଇଁ ଦୀପଟି, ମୋ ପାଇଁ ଦୀପଟି, ତୋ ବେକରେ ମାଳଟି, ମୋ ବେକରେ ମାଳଟି, ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବି, ମତେ ବୋହି ବୋହି ନେବି, ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକିରେ ଯିବି, ଶ୍ରୀଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି।
What a beautiful voice and what a beautiful song. Congratulations. Well, ୟା ବିଷୟରେ ହିଷ୍ଟ୍ରି ଏ ଗୀତର ମୁଁ ଟିକେ ଜାଣିବା ପାଇଁ ଚାହିଁବି ଦ୍ୟାଟ୍ ଏତେ କରେଜିୟସ୍ ଷ୍ଟେପ୍ ନେବା, ଦ୍ୟାଟ୍ ଏତେ ଓଲ୍ଡ ସଙ୍ଗଟାକୁ ପୁଣି ରିକ୍ରିଏଟ୍ କରିବା, I think ନିହାତି ଭାବରେ ବହୁତ ଷ୍ଟ୍ରଙ୍ଗ ଆଟେମ୍ପ୍ଟ ରହିଥିବ। ତା ବିଷୟରେ ଜାଣିବା, ବଟ୍ ଅଡ଼ିଏନ୍ସ ମାନଙ୍କୁ କହି ରଖିବି ଦ୍ୟାଟ୍ ଆପଣମାନେ ଆମକୁ କଲ୍ କରିପାରିବେ, ଲାଇଭ୍ ଚାଟ୍ ବି କରିପାରିବେ। ତ ଆପଣଙ୍କର କମେଣ୍ଟସ୍ ପାଇଁ, ଆପଣଙ୍କ ମେସେଜେସ୍ ପାଇଁ ଆଣ୍ଡ ଆପଣଙ୍କର କଲ୍ସ ପାଇଁ ମୁଁ ୱେଟ୍ କରିଛି। Definitely call us and ବହୁତ ସାରା କଥା ହେବା as we have two amazing singers with us. So yes, Deepti, କେମିତି ରହିଥିଲା ଜର୍ଣ୍ଣି ଆଣ୍ଡ ଏ ଥଟ୍ଟା କେମିତି ଆସିଲା?
ଏଇଟା ମୁଁ ହଠାତ୍ ଦିନେ ବସିଛି, ମୋର କିଛି ବି ପ୍ଲାନିଂ ନଥିଲା। ମୁଁ ସବୁବେଳେ ଆର ବର୍ଷ ଆମର ଯେତେବେଳେ ରଥଯାତ୍ରା ହେଇଥିଲା, ସେତେବେଳେ ଗୋଟେ ସଙ୍ଗଟେ ରିଲିଜ୍ କରିଥିଲି, ବଟ୍ ଏଇଥର ମୋର ସେମିତି କିଛି ବି ପ୍ଲାନ୍ ନଥିଲା। ହଠାତ୍ ବାହୁଡ଼ାର ଜଷ୍ଟ 5 ଦିନ ପୂର୍ବରୁ ମୋ ମୁଣ୍ଡକୁ ଆସିଲା କି ନାଇଁ, ମୁଁ ଏଇ ଗୀତଟା କରିବି ବୋଲି। ଆଉ that ବି ଯେତେବେଳେ ମୁଁ ଏଇ ଗୀତକୁ ନେଇକି ଷ୍ଟୁଡ଼ିଓକୁ ଯାଇଥିଲି, ସୁମେଶ ଷ୍ଟୁଡ଼ିଓରେ ଆମେ ଡବ୍ କରିଥିଲୁ, ଟ୍ରାକ୍ ବନେଇଥିଲୁ, ସମସ୍ତେ ମୋତେ ସେଠି ପଚାରିଥିଲେ ଯେ ଏଇଟା ଏତେ ହ୍ୟୁଜ୍ ଗୀତର ତମେ ଆଟେମ୍ପ୍ଟ ନେବା ପାଇଁ କାହିଁକି ସାହସ କରୁଛ, କାହିଁକିନା ଅଲରେଡ଼ି ଏଇ ଗୀତ ଲୋକଙ୍କର ରକ୍ତରେ ପଶିକି ଅଛି, ତମେ ପୁଣି ଥରେ ରକ୍ତ ଭିତରେ ପଶି ପାରିବ ତ ସେ ଗୀତକୁ ତମେ ନଉଛ? ମୁଁ କହିଲି ଦେଖିବା, ଭଗବାନଙ୍କର ଯାହା ଇଚ୍ଛା ଥିବ।
ଚ୍ୟାଲେଞ୍ଜିଂ ଥିଲା ନା ବହୁତ।
ହଁ, ତ ମୋ ହିସାବରେ ଭଗବାନଙ୍କ କୃପାରୁ ଦେଢ଼ ମାସ ଭିତରେ ସେଇଟା ବି 8 ଲାଖ କ୍ରସ୍ କଲାଣି। ତ ମୋ ପାଇଁ ସେଇଟା ବହୁତ ବଡ଼।
ଏତେ ଭଲ ପାଇବା ଅଲରେଡି ମିଳି ସାରିଲାଣି। ଜଗନ୍ନାଥ ନିଜେ କହିଲେ କି ଆଉ ଥରେ ରିକ୍ରିଏଟ୍ ହଉ, ପୁଣି ଥରେ ଶୁଣିବାକୁ ଇଚ୍ଛା ହଉଛି। ୱେଲ୍ ୟେସ୍, ୱେଲ୍ ଆଶୁତୋଷ କେମିତି ଷ୍ଟାର୍ଟ କରିବେ ଆଜିଟାର ଏ ମର୍ଣ୍ଣିଂକୁ, କ'ଣ ଶୁଣେଇବେ ଆମ ଭ୍ୟୁଅର୍ସକୁ?
ମୁଁ ମୋର ଡେବ୍ୟୁ ସଙ୍ଗ ଶୁଣେଇବି। ମୁଁ ଗାଇଥିଲି ଦୀପ୍ତି ମୋ ଲଭ୍ ଷ୍ଟୋରିରେ, ଦୀପ୍ତିର ମୋର debut.
One of the best hits.
ମୋର ସେଇଟା ବହୁତ ଫେଭରେଟ୍ ଗୀତ ଆଣ୍ଡ ବହୁତ ହି ବଢ଼ିଆ କମ୍ପୋଜିସନ୍ ହେଇଥିଲା ଆଣ୍ଡ ବହୁତ ଭଲ ଲେଖା ହେଇଥିଲା ଆଣ୍ଡ ଫିଲ୍ମର ଲାଷ୍ଟ ଗୀତଟେ ଥିଲା ଆଣ୍ଡ ମୁଁ ଏନ୍ଜୟ ବହୁତ କରିଥିଲି, because ମୋତେ ନର୍ମାଲି ମୁଁ ଯେତିକି ଗୀତ ଗାଇଛି ମୋର ଫିଲ୍ମରେ ଫାର୍ଷ୍ଟରେ ହିରୋର ଇଣ୍ଟ୍ରୋଡକ୍ସନ୍ ସଙ୍ଗ ନହେଲେ ଲାଷ୍ଟରେ ଥାଏ। ନର୍ମାଲି ବି ସେଇଟା ବହୁତ ଭଲ ଲାଗେ, ଲୋକ ଏନ୍ଜୟ କରି ଯାଆନ୍ତି ଆଣ୍ଡ ସବୁ ମାନେ ଫିଲ୍ମରେ ଯାହା ଥିବ ନା, କମେଡ଼ି ହଉ, ଦୁଃଖ ହଉ, ଯେଉଁ ମୁମେଣ୍ଟ ସବୁ ଏନ୍ଜୟ କରି ଲୋକ ଲାଷ୍ଟ ଖୁସି ହସେଇକି ଯାଆନ୍ତି, ମୋତେ ଭଲ ଲାଗେ ସେଥିପାଇଁ। ତ ଡୁଏଟ୍ ଅଛି, ଗାଇ ଦେଉଛି ତାର ମୋର।
ବିଲକୁଲ।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲ୍ଫି, ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି, ଯିଏ ଦେଖୁ ଯାହା ବି ଦେଖୁ ଯିବା ନାହିଁ ଜମା ଡରି, ତୁ ମୋ ଲଭ୍ ଷ୍ଟୋରି, ତୁ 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 ମୋ ଲଭ୍ ଷ୍ଟୋରି।
ତୁ ମୋ ଲଭ୍ ଷ୍ଟୋରି, ତୁ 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 ମୋ love story.
I am very sure ଏ ଗୀତଟାକୁ ଶୁଣିକି I guess ବହୁତ ସାରା ଲଭ୍ ଷ୍ଟୋରିଜ କ୍ରିଏଟ୍ ବି ହେଇଥିବ, ହଁ ନା ନାହିଁ?
ଏ ଗୀତ ଶୁଣିକି, ଗୀତ ଫିଲ୍ମ ଦେଖିକି ମଧ୍ୟ ବହୁତ ସାରା ଲଭ୍ ଷ୍ଟୋରି କ୍ରିଏଟ୍ ହେଇଥିବ, ଆଉ କିଛି ଲୋକଙ୍କର ମଧ୍ୟ ଭରସା ବି ଉଠି ଯାଇଥିବ।
କିଛି ଲୋକ କହିଲେ କି ମାନେ ଯୋଉ ଯୋଉ ଲାଇନ୍ସ ଆମର ଥିଲା, ସେଲ୍ଫି ନବା, ମସ୍ତି କରିବା, ଟେଡି ରଖିକି, ତ ସମସ୍ତେ ଷ୍ଟେଜକୁ ଗଲା ମାନେ ସମସ୍ତେ ସେଇ କଥା କୁହନ୍ତି କି ଆମେ ଲଭ୍ ଷ୍ଟୋରି ଏଇଆ ଏଇଆ କରିକି ସବୁ ଲଭ୍ ଷ୍ଟୋରି ବନାନ୍ତି ବୋଲି।
ସବୁ ଏକାଥରକୁ ଆସିଗଲା ଗୀତରେ। ଅଲରାଇଟ୍, ସୋ ଏ ଭିତରେ I guess ଆମ ସାଙ୍ଗରେ ଜଣେ କଲର ବି ଅଛନ୍ତି, ତ ତାଙ୍କ କଲଟା ଆମେ ନେଇଯିବା। ହ୍ୟାଲୋ।
ଜୟ ଜଗନ୍ନାଥ ଆଶା ଭଉଣୀ।
ଜୟ ଜଗନ୍ନାଥ। ନା କଣ ଆପଣଙ୍କର ସାର୍?
ଗୁଡ ମର୍ଣ୍ଣିଂ, ବିକ୍ରମ ଭାଇ କହୁଛି ବରପାଲିରୁ।
ଗୁଡ୍ ମର୍ଣ୍ଣିଂ। ଆଚ୍ଛା, ଆଉ କେମିତି ଲାଗୁଛି ଆଜିର ଏପିସୋଡ? ଦି ଜଣ ବହୁତ ହି ସେନ୍ସେସନାଲ ଅଲିଉଡ ସିଙ୍ଗର୍ସ ଅଛନ୍ତି ଆମ ସହ, ସୋ କଣ କହିବା ପାଇଁ ଚାହିଁବେ ତାଙ୍କୁ?
ମୁଁ ଆଶୁତୋଷ ଭାଇ ଆଉ ଦୀପ୍ତିରେଖା ଭଉଣୀକୁ ଜୟ ଜଗନ୍ନାଥ, ଗୁଡ ମର୍ଣ୍ଣିଂ।
ଜୟ ଜଗନ୍ନାଥ, ଗୁଡ ମର୍ଣ୍ଣିଂ।
ଜୟ ଜଗନ୍ନାଥ, ମର୍ଣ୍ଣିଂ।
ଆଉ କେମିତି ଅଛନ୍ତି ଦୀପ୍ତିରେଖା ଭଉଣୀ? ମୁଁ ତ ଆଗରୁ ଆପଣଙ୍କ ସାଙ୍ଗେ କଥା ହେଇ ସାରିଛି।
ଆଜ୍ଞା।
ଆପଣ ଯଦି ଗେସ୍ କରିପାରିବେ, ମୁଁ ବରପାଲିରୁ କହୁଥିଲି।
ଆଚ୍ଛା, ହଁ, ଭଏସଟା ମତେ ଜାଣିଲା ଭଳି ଲାଗୁଛି, ମୁଁ ନିଶ୍ଚୟ କଥା ହେଇଥିବି ମତେ ଲାଗୁଛି। ତ thank you so ମଚ୍ ମନେ ରଖିଛୁ।
ଆଜ୍ଞା, ନାଇଁ, ଆପଣ ମୁଁ ସୁପର ଡୁପର ହିଟ୍ କଣ କହିବି, ସୁପର ଡୁପର ଆକ୍ଚୁଆଲି ସିଙ୍ଗର ଆଶୁତୋଷ ଭାଇ ଆଉ ଦୀପ୍ତିରେଖା ଭଉଣୀ। ଆକ୍ଚୁଆଲି ଆପଣଙ୍କର ଯୋଉ ଆଜି ଆସିଛନ୍ତି MBC ଟିଭିକୁ ଆମେ ଆକ୍ଚୁଆଲି ବହୁତ ଧନ୍ୟବାଦ ଦେବି। ତମ ଆଶୀର୍ବାଦରୁ ଆଜି ଆମେ କଥା ହେଇପାରୁଛେ ଆପଣମାନଙ୍କ ସାଙ୍ଗେ।
ଯା ହଉ, thank you so much. ଆଚ୍ଛା, ସବୁଠୁ ଫେଭରେଟ ଗୀତ କୋଉଟା ଆପଣଙ୍କର ଦୀପ୍ତି ମ୍ୟାମ୍ ଆଉ ଆଶୁତୋଷ ଭାଇର?
ନାଇଁ, ଏବେ ତ ଜଷ୍ଟ ଗୀତ ଗାଉଥିଲେ, ଆଉ ଚାଲ ପାଖାପାଖି ବସିବା ଗୀତଟା ବହୁତ ବହୁତ ଭଲ ଲାଗେ ସେଟା।
ଆଚ୍ଛା,
ଆଉ ବାକି ଦୀପ୍ତିରେଖା ଭଉଣୀର ମୁଁ ଆଶୁତୋଷ ଭାଇର ବି ଶୁଣିଛି। ଆଉ ଦୀପ୍ତିରେଖା ଭଉଣୀର ତାମାନେ ମୋ ଛୁଆ ବେଶୀ ଦୀପ୍ତିରେଖା ଭଉଣୀକୁ ମୋ ଝିଅ ବେଶୀ ଭଲ ପାଆନ୍ତି।
ଆରେ ବାह।
Thank you, thank you. ଆପଣଙ୍କ ଝିଅଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇଦେବେ ମୋ ତରଫ।
ଆପଣଙ୍କ ସବୁ ଗୀତ ସେ ରଖିଛି ମୋବାଇଲରେ।
ହଁ, thank you.
ଆପଣଙ୍କ ଝିଅଙ୍କ ନାଁ କଣ ସାର୍?
ସ୍ନେହା ସାହୁ।
ସ୍ନେହା। ତ ଦୀପ୍ତି, ସ୍ନେହା ପାଇଁ ଗୋଟେ ଗୀତ ହେଇଯାଉ।
ସ୍ନେହା।
ଆଜ୍ଞା।
ସ୍ନେହାଙ୍କ ପାଇଁ ନିଶ୍ଚୟ ମୁଁ ଗାଇବି କଥା ହେଇସାରିଲା ପରେ। ଆଉ ନାଁଟା ଶୁଣିକି ବି ଭଲ ଲାଗିଲା, ସ୍ନେହା।
ସ୍ନେହା,
ତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ସେ ଭଲ ପାଇବା ଦେଇଥିବାରୁ। ତାଙ୍କ ପାଇଁ ମୁଁ ପରେ ଗୀତ ଗୋଟେ ଗାଇଦେବି।
ଆଜ୍ଞା।
ବିଲକୁଲ। ତ ସ୍ନେହାଙ୍କ ପାଇଁ ନିହାତି ଭାବରେ ଗୋଟେ ଗୀତ ଦୀପ୍ତି ଗାଇବେ। And thank you so much, ଆପଣ କଲ୍ କଲେ, ଏମିତି ଭଲ ପାଇବା ଦଉଥାନ୍ତୁ ଆଣ୍ଡ ହୋପ୍ ଆପଣ ଶୋଟାକୁ ଏନ୍ଜୟ କରୁଛନ୍ତି। Thank you so much. Alright,
ମୁଁ ତାଙ୍କୁ କିନ୍ତୁ ଜାଣିପାରିଲି, ସେ ରେଗୁଲାରଲି କଲ୍ କରନ୍ତି। ଯେଗୁଡ଼ା ଲାଇଭ୍ ଶୋ ଥାଏ, ମୁଁ ମ୍ୟାକ୍ସିମମ୍ ଯେତିକି ଲାଇଭ୍ ଶୋ ଯାଇଛି ସେ କଲ୍ କରିଛନ୍ତି। ମୁଁ ବରପାଲି ଆଉ ତାଙ୍କ ଭଏସ୍ ଜାଣିପାରିଲି ମୁଁ।
well wisher ନା ଭଏସ୍ର
ଭଏସଟା ଚିହ୍ନା ପୁରା ଜଣା ପଡ଼ିଯାଉଛି।
ରେଗୁଲାର ଫ୍ୟାନ୍ ଫଲୋଇଂ ମେଣ୍ଟେନ୍ ହେଉଛି, କେମିତି ହ୍ୟାଣ୍ଡେଲ କରୁଛନ୍ତି ଏଇଟା?
ଏଇଟା ମାନେ ଖୁସିର କଥା। ଆମେ ଏବେ ବିଫୋର that show ଆମେ କଥା ହଉଥିଲୁ କି ଆମେ ସବୁ ପାଠ ଭୁଲି ଗଲୁଣି, ବହୁତ ଦିନ ହେଲାଣି ଆମେ ଶୋ କରିନୁ, ଆମେ ଯାଇନୁ, ଫ୍ୟାନ୍ସ ମାନଙ୍କ ସହିତ ମିଶିନୁ, ବଟ୍ ଷ୍ଟିଲ୍ ସେମାନେ ଆମକୁ ଭଲ ପାଇବା ଦେଇଛନ୍ତି।
ହଁ,
ନାଇଁ ଆସୁ ଭାଇ, କଣ?
ହଁ, ଭଲ ପାଇବା ସମସ୍ତଙ୍କର ଅଛି ବୋଲି ତ ଆଜି ଆମେ ଏଇ ଜାଗାରେ ଅଛୁ। ଏବଂ ଆମର ଆକ୍ଚୁଆଲି ଟିକେ ଏବେ ଯେଉଁ କୋଭିଡ଼ର ଯେଉଁ ଚାଲିଛି ଟାଇମ୍ଟା, ମାନେ ସେଥିପାଇଁ ଆମେ ଯେଉଁ ମାନେ ୱାନ୍ ଟୁ ୱାନ୍ ଇଣ୍ଟରାକ୍ଟ ଯେଉଁ ହୁଏ ଆମ ଫ୍ୟାନ୍ ମାନଙ୍କ ସାଙ୍ଗରେ, ଆମେ ଭଲ ପାଇବା ଫ୍ୟାନ୍ ତ କହିବେନି, ଆମ ୱେଲ୍ ୱିଶର୍ସ ମାନଙ୍କୁ କହିବି, ସମସ୍ତଙ୍କୁ କହିବି, ତାଙ୍କ ସବୁ ୱାନ୍ ଟୁ ୱାନ୍ ଇଣ୍ଟରାକ୍ଟ ହୁଏ, ଶୋଜ୍ରେ ହିଁ ବେଶୀ ଇଣ୍ଟରାକ୍ସନ୍ ହୁଏ, ସେଇଟା ଆମର ହେଇପାରୁନି।
ହୁଁ ହୁଁ ରାଇଟ୍ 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 ହୁଁ ହୁଁ ହୁଁ
ଆଜି ଦେଢ଼ ବର୍ଷ ପାଖାପାଖି ହେଇଗଲା, 2 ବର୍ଷ ହେଇଗଲାଣି।
ହଁ।
ହଁ, ଯାହା ଟିଭି ମାଧ୍ୟମରୁ, ଆଣ୍ଡ ସମସ୍ତଙ୍କର ତ ଫୋନ୍ ନମ୍ବର ଆଭେଲେବଲ୍ ନଥାଏ, ତ ଡେଫିନେଟଲି ସେଇଟା ମିସ୍ କରୁଛୁ।
ହୁଁ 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 କୋଭିଡ ବହୁତ କିଛି ଅପରଚ୍ୟୁନିଟିଜ ନେଇଗଲା ଆଣ୍ଡ ସବୁଠୁ ଆଟ୍ରାକ୍ସନ ପଏଣ୍ଟ କି ଆମେ ଲାଇଭ୍ ଶୋ ଯେବେ ବି କରୁ, ଯୋଉ କନେକ୍ଟଟା ଥାଏ ସେଇଟା ଆମକୁ ଆକ୍ଚୁଆଲି ମିଳେନି। ତ ମୋର ଆକ୍ଚୁଆଲି କ୍ୱେଶ୍ଚନ ଏଠି ଅଛି, ପ୍ଲେବ୍ୟାକ୍ ଆଉ ଲାଇଭ୍ ଶୋ କୋଉଟା ବେଶୀ exciting? Live show of course, but ଏମିତି ଗୋଟେ ସିଚୁଏସନ୍ ଯଦି ଆସିଲା କି ନାଇଁ ପ୍ଲେବ୍ୟାକ୍ ଅଛି ଆଣ୍ଡ ଗୋଟେ ନୂଆ ଗୀତ ଅଛି, ବଟ୍ ଲାଇଭ୍ ଶୋ ଅଛି ୱିଥ୍ ଲାଇକ୍ 10,000 କ୍ରାଉଡ୍, ଆଉ ଏଇଟା ମିସ୍ କଲା ମାନେ ଏତେ ଦିନ ପରେ ହେଇପାରିବନି, ଆଶୁତୋଷ କ'ଣ ସିଲେକ୍ଟ କରିବେ?
ପ୍ଲେବ୍ୟାକ୍।
ପ୍ଲେବ୍ୟାକ୍। କାରଣ?
କାରଣ ଗୋଟେ ଶୋ ମିସ୍ ଯଦି କରିବି କିଛି ଏଥିରେ ମାନେ ଅସୁବିଧା ନାହିଁ, କିନ୍ତୁ ଗୋଟେ ଗୀତ ମିସ୍ କଲେ ସେ ଗୀତଟି କେଉଁ ମାଇଲଷ୍ଟୋନ୍ ଟଚ୍ କରିବ ସେଇଟା କହିହେବନି।
ଟଚ୍ କରିବ। ଅପ୍ଟିମିଷ୍ଟିକ୍।
ଆଣ୍ଡ ମାନେ ହେଇପାରେ ନ ହେଇପାରେ, ସେମିତି କିଛି କହିହେବନି, ବଟ୍ ରେକର୍ଡ଼ିଂଟା ପ୍ରାୟୋରିଟି।
ଆଜ୍ଞା।
ଯଦି ମାନେ ଜେନୁଇନ୍ ମୋ ପାଇଁ, ମୁଁ ତ ନର୍ମାଲି ବେଶୀ ଫିଲ୍ମରେ ହିଁ ଗାଏ, ତ ମୋ ପାଇଁ ଫିଲ୍ମ ଗୀତ ମାନେ ରେକର୍ଡ଼ିଂଟା ପ୍ରାୟୋରିଟି ସବୁବେଳେ ଷ୍ଟେଜ୍ ଶୋଟା।
ହୁଁ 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 ପ୍ରାୟୋରିଟି ସବୁବେଳେ। ଆଚ୍ଛା, ବହୁତ ସାରା ଫେସବୁକରେ ବି ଭ୍ୟୁଅର୍ସ ଆମକୁ ଜଏନ୍ କରିସାରିଛନ୍ତି। ସୋ ଆଶୁତୋଷଙ୍କ ପାଇଁ ଗୋଟେ ମେସେଜ ଆସିଛି, "Sir, I am a big fan of yours, Padmavati Barik." ତାଙ୍କୁ ଟିକେ thanks କହିଦିଅନ୍ତୁ।
Thank you Padmavati.
ଆଉ ଏମିତି ବହୁତ ସାରା ମେସେଜେସ୍ ଆପଣମାନେ କରୁଥାନ୍ତୁ and I'll make sure that ସବୁ ମେସେଜେସ୍, ସବୁ ୱେଲ୍ ୱିଶେସ୍ ପହଞ୍ଚିବ ଦୀପ୍ତି ଆଣ୍ଡ ଆଶୁତୋଷଙ୍କ ପାଖକୁ। And with this we have one more caller. Hello, hello.
Hello.
ନମସ୍କାର ସାର୍, ଭେରି ଗୁଡ୍ ମର୍ଣ୍ଣିଂ। କୁହନ୍ତୁ, ନିଜ ନାଁ କୁହନ୍ତୁ।
ମୋ ନାମ ଆଶିଷ କୁମାର ସାହୁ, ମୁଁ ବାଲେଶ୍ୱର ବାଲିଆପାଳରୁ କହୁଥିଲି।
ଆଚ୍ଛା, ଆଉ ଆଶିଷ, ମର୍ଣ୍ଣିଂରେ ଦୁଇଟି ଏତେ ସୁନ୍ଦର ସିଙ୍ଗର୍ସ ମାନଙ୍କୁ ଦେଖିକି କ'ଣ ଇଚ୍ଛା ହଉଛି କହିବା ପାଇଁ?
ନା, କିଛି ବି କହିବା ପାଇଁ ଇଚ୍ଛା ନାହିଁ, ତଥାପି ଗୋଟେ ସକାଳେ ସକାଳେ ଗୋଟେ ଫ୍ରେଶ ଗୀତ ଶୁଣିବାର ଗୋଟେ ମୁଡ୍ ଅଛି।
ଫ୍ରେଶ ଗୀତ ଶୁଣିବା। ଆଚ୍ଛା, କୋଉ ଗୀତଟି ଫରମାଇଶ କହୁନାହାନ୍ତି ନିଜର।
ଦୀପ୍ତି ମ୍ୟାମଙ୍କ ତାଙ୍କ କଣ୍ଠରେ ଗୋଟେ କିଛି ବି ଗୋଟେ ଭଲ ଗୀତ ଆଉ।
ଆଚ୍ଛା, ତ ଅଡିଏନ୍ସ ଡିମାଣ୍ଡ ଆସିଛି, so let's have a duet number actually.
ନାଇଁ, କଣ୍ଟ୍ରୋଲ ସେ ଗାଇ ସାରନ୍ତୁ।
ଆଚ୍ଛା, ସେ ଗାଇ ସାରନ୍ତୁ, ତାପରେ ଡୁଏଟ୍ ଯିବା। All right, so Deepti ma'am, ଆଶିଷଙ୍କ ପାଇଁ।
ଓକେ, ମୋର ଗୋଟେ ମାନେ ମୋର ଅତି ଫେଭରେଟ୍ର ଗୀତ ଗୋଟେ ଥିଲା, ଯେଉଁଟା ପ୍ରେମାନନ୍ଦ ସାର୍ଙ୍କର କମ୍ପୋଜିସନ୍, ବସନ୍ତରାଜ ସାମଲ ସାର୍ଙ୍କର ଲେଖା। ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ, ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣେ ଧୀରେ ଧୀରେ, ସେମିତି ମୋ ଜୀବନରେ ଆସିଲୁ ତୁ କେତେବେଳେ, ଆସି ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ। ଧୁମ୍ ତନନ ଧୁମ୍ ତନନ ଧୁମ୍ ଧୁମ୍ ତନନ ଧୁମ୍ ଧୁମ୍। Thank you so much.
Thank you so much କି ଏତେ ବ୍ୟୁଟିଫୁଲ ମର୍ଣ୍ଣିଂଟା ଆକ୍ଚୁଆଲି ଆପଣ କ୍ରିଏଟ୍ କରିଦେଇଛନ୍ତି, because music ସହ କୌଣସି ବି ମର୍ଣ୍ଣିଂ ଷ୍ଟାର୍ଟ କରିବା, I think best way to start the morning. ବହୁତ ହେଲ୍ଦି ହେଇଯାଏ ସେ ମର୍ଣ୍ଣିଂ। ବଟ୍ ବହୁତ ସାରା ମେସେଜେସ୍ ବି ଆସିଛି ଯେ ଗୋଟେ ଡୁଏଟ୍ ମର୍ଣ୍ଣିଂରେ ଦରକାର ତାଙ୍କୁ ସଙ୍ଗଟା, ତ ହେଇପାରିବ ଗୋଟେ ଡୁଏଟ୍ ନମ୍ବର ଯାଇପାରିବା ଆମେ?
ନିଶ୍ଚୟ।
ହଁ, ଡୁଏଟ୍ ନ ଯିବ, ଡୁଏଟ୍ ନ ଏତେ ଗୀତ ଯେ ମୁଁ ଚିନ୍ତା କରିବାକୁ ପଡୁଛି କ'ଣ ଗାଇବି।
ମୁଁ ଜଷ୍ଟ କହିଥାନ୍ତି ସେଇ କଥା।
ଡୁଏଟ୍।
ଆମର ଗୋଟେ ଥିଲା ଝୁମକା ଟିକେ ତୁ ତ ହଲେଇ ଦେ,
ଏକ୍ଜାକ୍ଟଲି,
ହଁ
ବହୁତ ହିଟ୍ ହେଇଥିଲା।
ବହୁତ ଫେମସ୍ ରହିଛି ଆଣ୍ଡ I think ଘରେ ଘରେ ପହଞ୍ଚି ସେ ଗୀତଟା। ମୁଁ ଆଜି ବି ଡାନ୍ସ କରେ ଶୁଣିକି।
ହଁ, ଯେତେବେଳେ ସେ ଗୀତର ଗୋଟେ ବଡ଼ ଷ୍ଟୋରି ଅଛି। ଯେତେବେଳେ ସେ ଗୀତରେ ରିକ୍ରିଏସନ୍ ହେଲା, ମାନେ ଗୀତଟି ଝୁମକା ଟିକେ ତୁ ତ ହଲେଇ ଦେ ବହୁତ ହି ଫେମସ୍ ଗୀତ, ମାନେ ପୁରୁଣା, ଏବଂ ଏବେ ସେଟାକୁ ଆଉଥରେ ରିକ୍ରିଏଟ୍ କରିବା ପାଇଁ ପ୍ରେମ କୁମାର ଫିଲ୍ମ ପାଇଁ କୁହାହେଲା ଯେତେବେଳେ ପ୍ରେମାନନ୍ଦ ସାର୍ଙ୍କୁ, ସାର୍ ଏମିତି ସେଟିଂ ଥିଲା, ତୁ ଥିଲୁ ବୋଧେ?
ହୁଁ ହୁଁ
ହଁ, ଥିଲା ସେ, ମୁଁ ବି ଥିଲି।
ସିଟିଂରେ ଥିଲି।
ତ ଏମିତି ଗୋଟେ ବସନ୍ତ ସାର୍ ଏମିତି ଲେଖିଦେଲେ, ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ, ଗୋଟେ ଏମିତି ଲେଖିଦେଲେ ଗୋଟେ।
ନର୍ମାଲ।
ତାପରେ ଏମିତି ସାର୍ ଶୋଇଥିଲେ, ଶୋଇ ଶୋଇକି କହିଲେ କି ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ। ତ ଏଇଟା ବେଶୀ ଟାଇମ୍ ଲାଗିନଥିଲା, ବହୁତ ଶୀଘ୍ର କମ୍ପୋଜିସନ୍ ହେଇଥିଲା ଆଣ୍ଡ ବହୁତ ହି ବଢ଼ିଆ ତା ଆଉଟପୁଟ୍ ଥିଲା।
ହଁ।
ଗାଇ ଦେଉଛି ଏବେ। ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ, ବାଡ଼େଇ ଦେଲି ଗୋଟେ ନଡ଼ିଆ ହୁଳହୁଳି ତୁ ଦେ।
ଏ ତ ପ୍ରେମ ପାଗର ଖେଳ କରିବା ଅନୁକୂଳ, ଧୂପ ଦେ ଦୀପ ଦେ ଝୁଣା ଦେ ପଣା ଦେ ଭୋଗ ଲଗେଇ ଦେ, ଝୁମକା।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ବୋତଲ ଭାଙ୍ଗି ଗିଲାସ କରିଦେ।
ହେ ଝୁମକା ଟିକେ ତୁ ତ ହଲେଇ ଦେ, ଲୁଙ୍ଗି ଫାଡ଼ି ରୁମାଲ କରିଦେ।
Lovely, what a lovely song.
casual ଲେଖା ଥିଲା ଟିକେ, ତ ଭଲ ବି କମ୍ପୋଜିସନ୍ ସାର୍ କରିଥିଲେ।
ଆଚ୍ଛା ଦୀପ୍ତି ଆଣ୍ଡ ଆଶୁତୋଷ, ଏଇ ଷ୍ଟାରଡମଟା, ଏତେ ଆଚିଭମେଣ୍ଟଟା ସବୁ ଆମେ ସାଇଡ୍ କରିଦେବା। Let's go back to 5 years back or 10 years back, ଯେବେ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା। ସବୁବେଳେ ଛୁଆବେଳୁ ଥିଲା ଦ୍ୟାଟ୍ ମୁଁ ସିଙ୍ଗର ହେବି ଆଣ୍ଡ ଅଫକୋର୍ସ ମୋ ଭଏସ୍କୁ ମୁଁ ନିଜ ପ୍ରଫେସନ୍ ବନେଇବି। କେମିତି ଷ୍ଟାର୍ଟ ହେଇଥିଲା ଜର୍ଣ୍ଣିଟା?
ଜର୍ଣ୍ଣି ମୋର ତ ବହୁତ ଗ୍ରାସ ରୁଟ୍ରୁ ଷ୍ଟାର୍ଟ ହେଇଥିଲା। ଏବେ ବି ମୁଁ କହିବି ମୁଁ ସେ ରୁଟ୍ରେ ହିଁ ଅଛି। ମୁଁ କେବେ ଭାବିନି କି ମୁଁ ଏତେ ସାରା ଆଚିଭ୍ କରିଦେଇଛି ଏତେ ସାରା, ବଟ୍ ହଁ, ଟାଇମ୍ ମୋତେ ବହୁତ ଷ୍ଟ୍ରଙ୍ଗ କରିଦେଇଛି। ବଟ୍ ମୁଁ ମୋର ମେଣ୍ଟାଲି ମୁଁ ସେଇଠି ରୁଟ୍ରେ ହିଁ ଅଛି ଯେ ମୋତେ ଆହୁରି ଆଗକୁ ଯିବାର ଅଛି, ଆହୁରି କିଛି ଶିଖିବାର ଅଛି। ସେଇ ଟାଇମ୍ରେ ବହୁତ ମାନେ ଆମର କମ୍ପିଟିସନ୍ ମାର୍କେଟରେ ଆସିକି ସମସ୍ତଙ୍କ ସହିତ କମ୍ପିଟ୍ କରିକି that two ବି ବେସ୍ କ୍ରିଏଟ୍ କରିବା ମୁଁ ବି ଏତେଟା ମାନେ ଏତେ ସାଇ ନେଚରର ପିଲା ଥିଲି, ମୋ ଭଳିଆ ଯିଏ ଆସିକି ମାନେ ଷ୍ଟ୍ରଙ୍ଗ ହେଇକି ଠିଆ ହେବାଟା ବି ଗୋଟେ ମତେ ଖୁସି ଲାଗେ।
ନିଜ ବେସ୍ଟାକୁ କ୍ରିଏଟ୍ କରିବା। ୱେଲ୍, ଆଶୁତୋଷଙ୍କର ବି ଜର୍ଣ୍ଣି ଜାଣିବା, ବଟ୍ ବିଫୋର that ଆଉ ଜଣେ କଲର ଅଛନ୍ତି, ଏତେ ଭଲ ପାଇବା ଦଉଛନ୍ତି ଆଜି ସମସ୍ତେ, ବ୍ୟାକ୍ ଟୁ ବ୍ୟାକ୍ କଲ୍ସ ଆସୁଛି, ତ ନେଇଯିବା ନେକ୍ସଟ କଲ୍। ହ୍ୟାଲୋ।
ଶିବାନୀ ମ୍ୟାଡାମ, ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ମୁଁ ଭଲ ଅଛି।
ଆଉ କଣ କହିବେ ଆଜି ଆଶୁତୋଷ ଆଣ୍ଡ ଦୀପ୍ତିଙ୍କୁ?
ଆଶୁତୋଷ ସାର୍, ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି ଆପଣ?
ବହୁତ ବଢିଆ, ଆଶା କରୁଛି ଆପଣ ବି ଭଲରେ ଥିବେ।
ଆପଣଙ୍କର ଗୋଟେ ଗୀତ ମତେ ବହୁତ ଭଲ ଲାଗେ।
ଧନ୍ୟବାଦ।
ସେଇ ଗୀତଟି ଗାଇକି ଦୟାକରି ଶୁଣେଇବେ କି?
କୋଉ ଗୀତରେ ଶୁଣିପାରିଲିନି।
କୋଉ ଗୀତଟା ଆଉ ଥରେ ରିପିଟ୍?
ଯୋଉ ଔଷଧ ନେଇଆ ବାଇଆ, ଯୋଉ ଗୀତଟି ଗାଇଥିଲେ ହାପି ଲକିରେ।
ଔଷଧ, ଆଚ୍ଛା, ମୋର ବି ସେଟା favourite. Thank you so much ଫରମାଇଶ ରଖିଲେ। ଦୀପ୍ତି ମ୍ୟାମ୍ କୁ କଣ କହିବେ?
ମ୍ୟାଡାମ, ଦୀପ୍ତି ରଥ ମ୍ୟାଡାମ, ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କଠୁ ମୁଁ ଗୋଟେ ଭଜନ ଗୀତ ଶୁଣିବାକୁ ଚାହିଁବି, ଦୟାକରି ଶୁଣେଇଦେବେ କି?
ନିଶ୍ଚୟ ନିଶ୍ଚୟ ଶୁଣେଇବି।
ଆଉ ଶିବାନୀ ମ୍ୟାଡାମ।
ତ ଗୋଟେ ଭଜନର ଫରମାଇଶ ଆସିଛି ଆଣ୍ଡ ଅଫକୋର୍ସ ଆପଣଙ୍କର ଯୋଉ ଗୀତ ଅଛି, ମତେ ତ ଏଇଟା ପଚାରିବାର ଥିଲା ଯେ ଆଶୁତୋଷ ଭାଇ କଣ କରନ୍ତି ନା, ସେ 10ଟା ଗୀତ ଗାଆନ୍ତି କିନ୍ତୁ 10ଟାରୁ 10ଟା ଗୀତ ହିଟ୍ ହେଇଯାଏ, 100% ରେକର୍ଡ କେମିତି ମେଣ୍ଟେନ୍ ହେଇଯାଏ?
ହଁ, ସେଇଟା ତ ବଡ କଥା। ଆମେ 50ଟା ଗୀତ ଗାଇଲେ ଆମର 10ଟା ହୁଏ, ସେ 10ଟା ଗାଇବେ ମାନେ 10ଟା ଯାକ ହେଇଥିବ।
10ଟା ଯାକ ହିଟ୍।
କିଛି କହିବିନି ଏଥିରେ ମୁଁ, କାରଣ ନା ଏଇଟା ଆଶୀର୍ବାଦ ଭଲ ପାଏ।
କିଛି କହିବିନି, ଆଶୀର୍ବାଦ, ବହୁତ ସାରା ୱେଲ୍ ୱିଶେସ୍।
ଆଣ୍ଡ ମୁଁ ଯେତିକି ଗୀତ ଗାଇଛି ଅଲମୋଷ୍ଟ ସବୁ ଗୀତ ପ୍ରେମାନନ୍ଦ ସାର୍ଙ୍କର ମ୍ୟୁଜିକ୍ ଡିରେକ୍ସନରେ ଅଲମୋଷ୍ଟ ଗାଇଛି। ମୋର ଏପର୍ଯ୍ୟନ୍ତ 100ଟି ଗୀତ, 50ଟି ଗୀତ ଗାଇଥିବି, ତ 45 ଖଣ୍ଡ ଗୀତ ସାର୍ଙ୍କର ଗାଇଥିବି। ତ ଗୋଟେ ଫିଲ୍ମରେ ଗୋଟେ ଗୀତ ଥାଏ, କମର୍ସିଆଲ ସଙ୍ଗ ଥାଏ, ଯୋଉଟାକି ହିଟ୍ ହବ, ସେଟା ମୁଁ ହିଁ ଗାଏ। ତ ମାନେ କମର୍ସିଆଲ ଟିକେ ଶୀଘ୍ର ପିକ୍ କରିଯାଏ ଲୋକମାନେ, ମାନେ ଟିକେ ଲୋକଙ୍କ ରିଚ୍ଟା ଅଧିକା ହେଇଯାଏ।
ହୁଁ ହୁଁ ହୁଁ
ତାପରେ ରୋମାଣ୍ଟିକ୍ ବି ରିଚ୍ ବହୁତ ଭଲ। କୋଉ କୋଉ ଫିଲ୍ମରେ କମର୍ସିଆଲ ପାଇଁ ନଥାଏ ସ୍କୋପ୍, ସେଠି ରୋମାଣ୍ଟିକ୍ ମଧ୍ୟ ଗୀତ ବି ବହୁତ ହିଟ୍ ହେଇଯାଏ।
ହୁଁ ହୁଁ ହୁଁ
ତ ସେମିତି କହିହେବନି କୋଉଟା କମର୍ସିଆଲ କୋଉଟା। ସେଇ ଗୋଟେ ଫିଲ୍ମରେ, ହାପି ଲକି ଫିଲ୍ମରେ ଔଷଧ ନେଇଆ ବି ବହୁତ ବଡ଼ ହିଟ୍ ହେଇଥିଲା ଆଣ୍ଡ ସେ ଗାଇଥିଲା ପ୍ରେମ ତୋର ବଦମାସ, ସେ ବି ବହୁତ ଆପ୍ରିସିଏସନ୍ ମିଳିଥିଲା।
ଭାରି।
ତେଣୁ ସେଇଟା କହିବା ଠିକ୍, ବଟ୍ ଭଗବାନଙ୍କ ଦୟାରୁ ସେମିତି ଗୀତ ମିଳେ ଆଉ ଆଶା କରୁଛି ଆଗକୁ ବି ମିଳିବ ଏମିତି ଗୀତ, ସେ ଟ୍ରାକ୍ ରେକର୍ଡଟା ମେଣ୍ଟେନ୍ ରହୁ।
ହୁଁ ବିଲକୁଲ, ଟ୍ରାକ୍ ରେକର୍ଡଟା ମେଣ୍ଟେନ୍ ହେବା କଥା ଆଣ୍ଡ ହେଇଯାଉ ଗୀତଟା for the audience.
ହଁ। ଆଖିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ, ଆଖିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ, ଔଷଧ ନେଇଆ ଜାନିଆ, ଔଷଧ ନେଇଆ, ଔଷଧ ନେଇଆ ଜାନିଆ, ଔଷଧ ନେଇଆ। Thank you.
Thank you so much. And with this, ବହୁତ ସାରା ଗୀତ ତ ଆମେ ଶୁଣି ଆସିଛୁ, ବଟ୍ ଟାଇମ୍ କି ଗୋଟେ ଗୀତର ଝଲକ ବି ଆମେ ଦେଖିବା, so please enjoy this track. Well, that was absolutely exciting track. ଆଶା କରୁଛି ଅଡିଏନ୍ସ ମାନେ ନିହାତି ଭାବରେ ଆଜିର ଏପିସୋଡଟା ଆଣ୍ଡ ଗୀତ ଟିକେ ଏନ୍ଜୟ କରିଥିବେ। ଆସିଯିବା ଆଶୁତୋଷ ପାଖକୁ ଆଣ୍ଡ ଆପଣଙ୍କ ଜର୍ଣ୍ଣି ଜାଣିବା କେମିତି ଷ୍ଟାର୍ଟ ହେଇଥିଲା।
ଜର୍ଣ୍ଣି ମୋର ମାନେ ବହୁତ ସାରା ବଡ଼ ଷ୍ଟୋରି, ଲମ୍ବା ଷ୍ଟୋରି ଅଛି, କହିଲେ ତ ଘଣ୍ଟାଟେ ସରିକି ଆଉ ଦୁଇଟା ଗୋଟେ ଦରକାର ମୋତେ ହେବ।
ଏପିସୋଡ ସରିଯିବ।
ନର୍ମାଲି ମାନେ ମ୍ୟୁଜିକ୍ ଜର୍ଣ୍ଣି କଥା ମୁଁ ଷ୍ଟାର୍ଟ କହୁଛି। ମ୍ୟୁଜିକ୍ରେ ଗୋଟେ ରିଆଲିଟି ଶୋ ହେଇଥିଲା, ରିଆଲିଟି ଶୋରୁ ମୁଁ ଆସିଥିଲି। ତାପରେ ମୁଁ ଜବ୍ କରୁଥିଲି, ବାହାରେ ରହୁଥିଲି, ମୁମ୍ବାଇରେ ରହୁଥିଲି, ଜବ୍ କରୁଥିଲି। ତାପରେ ଗୀତ ଶିଖିବା ଛୋଟବେଳୁ ଅଛି, ଫ୍ୟାମିଲିରେ ବି ଗୀତ ପ୍ରତି ବହୁତ ଭଲ ପାଏ, ଗୀତ ବି ସମସ୍ତେ ଶିଖିଛନ୍ତି, ଜାଣିଛନ୍ତି, ଇନଷ୍ଟ୍ରୁମେଣ୍ଟ ପ୍ଲେ କରନ୍ତି। ତ ସେଠୁ ଆସିକି ତାପରେ ପ୍ରେମାନନ୍ଦ ସାର୍ଙ୍କ ପାଖରେ ଆସିକି 2015, 15, 16 ବେଳକୁ ସାର୍ଙ୍କ ପାଖକୁ ଆସିଲି। ଆସିକି ସାର୍ଙ୍କ ସାଙ୍ଗରେ ସେଟିଂରେ ବସିଲି, ତାପରେ ଫିଲ୍ମରେ ଗାଇଲି କଣ୍ଟିନ୍ୟୁ, ଅଗଷ୍ଟରେ ଗାଇଲି, ତାପରେ କଥା ଦେଲି ମଥା ଛୁଇଁ, ତାପରେ ତୁ ମୋ ଲଭ୍ ଷ୍ଟୋରି, ବ୍ୟାକ୍ ଟୁ ଏପର୍ଯ୍ୟନ୍ତ ଗାଇ ଆସୁଛି।
ଆଉ ସବୁତକ ହିଟ୍ ଦେଇ ଆସୁଛନ୍ତି, ପୁଣି କହି ରଖିବି।
ହଁ,
ଆଣ୍ଡ ଯେମିତିକି ଆପଣ କହିଲେ ଦ୍ୟାଟ୍ ଆପଣ ଜବ୍ କରୁଥିଲେ and all of a sudden ଏତେ ଭଲ ଅପରଚ୍ୟୁନିଟି ମିଳିଲା, ପ୍ରଥମ ଗୀତ ଯେବେ ହିଟ୍ ହେଇଥିଲା?
ଅଲ୍ ଅଫ୍ ସଡନ୍ ନାହିଁ, ଜବ୍ ଆଉ ୟା ଭିତରେ ଡିଫରେନ୍ସ 6 ବର୍ଷର। 6 ବର୍ଷର ଗୋଟେ ବଡ଼ ଲମ୍ବା ପିରିୟଡ଼ ଷ୍ଟ୍ରଗଲ୍ ଯାଇଛି, ଲାଇଭ୍ ଶୋଜ୍ ଯାଇଛି ଆଣ୍ଡ ଲାଇଭ୍ ଶୋଜ୍ରେ ବହୁତ କମ୍ ପଇସା ମଧ୍ୟ କାମ କରିଛି, ବହୁତ କର୍ପୋରେଟ୍ ଶୋଜ୍ କରିଛି, ବହୁତ ଷ୍ଟେଜ୍ ଶୋଜ୍ କରିଛି।
ଆଚ୍ଛା। ହୁଁ ହୁଁ
ତାପରେ ସମୟ ଲାଗିଲା, କିନ୍ତୁ ପ୍ଲେବ୍ୟାକ୍ ହେଲା ପରେ ସେ ଯେଉଁ ନେମ୍ ଆଣ୍ଡ ଫେମ୍ଟା ମିଳିବା ଆରମ୍ଭ ହେଲା।
ଫର୍ଷ୍ଟ ଗୀତ ଯେବେ ଗାଇଥିଲେ ପ୍ଲେବ୍ୟାକ୍ରେ ଆଣ୍ଡ ସେ ଗୀତଟା ଯେବେ ହିଟ୍ ହେଲା, ପ୍ରଥମ ଜିନିଷ କ'ଣ ଆସିଥିଲା ମନକୁ?
କିଛି ମନକୁ ଆସୁନଥିଲା, because ମୁଁ ଟିକେ ଏକ୍ସପେକ୍ଟେସନ୍ ବହୁତ କମ୍ କରେ ଲାଇଫ୍ରେ। ଆଣ୍ଡ ମୁଁ ଯେତେବେଳେ ଗୋଟେ ଜିନିଷଟା ନ ହେଇଯାଏ ପୁରା ଟୋଟାଲି, ମୋତେ ନିଜକୁ ନ ଲାଗେ ଯେ ଏଇଟା ବହୁତ ଭଲ, ବହୁତ ଭଲ ହେଇଯାଇଛି, ତ ସେପର୍ଯ୍ୟନ୍ତ ମୁଁ ଭଲ ବି କହେନି କି ଭଲ ଭାବେନି ସେ ବିଷୟରେ, ହଁ ଠିକ୍ ଅଛି, ଯାହା ଅଛି ନର୍ମାଲ୍ ଚାଲିଛି।
ମୋର ଫୁଲ୍। ହୁଁ ହୁଁ
ବଟ୍ ତୁ ମୋ ଲଭ୍ ଷ୍ଟୋରି ଗୀତ ଯେତେବେଳେ ଟିଭିରେ ଆସୁଥିଲା, ତାର ଷ୍ଟୁଡ଼ିଓ ମେକିଂ ଭର୍ଜନ ଆସୁଥିଲା ଯେତେବେଳେ, ମୁଁ ନର୍ମାଲି କ'ଣ ନା ମୁଁ ଲେଟ୍ ପର୍ଯ୍ୟନ୍ତ ଟିକେ ଶୁଏ। ତ ସାର୍ ମୋତେ 2ଟା ଖଣ୍ଡେ ଫୋନ୍ କରିଛନ୍ତି ସେ 8ଟା 8:30 ବେଳକୁ। ମୁଁ ଉଠିନି, ମୁଁ ମୋର ନର୍ମାଲ୍ ଉଠିକି ହଁ ସାର୍ ପ୍ରଣାମ, କ'ଣ କୁହନ୍ତୁ। 9ଟା ବେଳକୁ କହିଲା, ଆରେ ଚାଣ୍ଡାଳ ଶୋଇଛୁ? ମୁଁ କହିଲି ହଁ। କହିଲେ କି ଆରେ ତ ଗୀତଟା ହିଟ୍ ହେଇଗଲାଣି ତୁ ମୋ ଲଭ୍ ଷ୍ଟୋରି। ମୁଁ କହିଲି କି ସାର୍ କ'ଣ ଗୀତ ହିଟ୍? ହଁ ସାର୍, ହେଇଥିବ ତାହେଲେ ଆଉ।
ସିଏ ସବୁବେଳେ ବହୁତ କ୍ୟାଜୁଆଲ ଥାନ୍ତି।
ସବୁ ଏମିତି ସବୁବେଳେ ରିଆକ୍ସନ।
ହଁ, ହେଇଥିବ ସାର୍ ତାହେଲେ ଆଉ ହେଇଥିବ। ଆଉ କହିଲେ କି ତାପରେ ମୁଁ ଆସ୍ତେ ଆସ୍ତେ ମୁଁ ନିଜେ ଦେଖିଲି, ଟିଭି ଦେଖି ଆରମ୍ଭ କଲି ଯେ କେମିତି ଗୀତଟା ସାର୍ କହିଲେ ପ୍ଲେ ହେଉଥିବ ତ କେତେ ଫ୍ରିକ୍ୱେନ୍ସିରେ ପ୍ଲେ ହେଉଛି। ତାପରେ ମୁଁ ନିଜେ ନିଜେ ଦେଖି ଆରମ୍ଭ କଲି।
ହୁଁ ହୁଁ
ତ ଏମିତି ତ ଗୀତ ହିଟ୍ ହେଲା, ମୁଁ ଜାଣିଲି। ଆଣ୍ଡ ଗୀତ ଯେତେ ଯେଉଁଦିନ ୟୁଟ୍ୟୁବରେ ପଡ଼ିଲା, ଯେଉଁଦିନ ଗୀତ ଷ୍ଟୁଡ଼ିଓ ଭର୍ଜନଟା, ଫେବୃଆରୀ 15 କି 14 ବୋଧେ ମନେ ପଡ଼ୁନି, 2017ରେ। ତ ସେତେବେଳେ ପ୍ରେମାନନ୍ଦ ସାର୍ଙ୍କ ମୁଁ ଆଉ ଆମେ ପୁରୀ ଯାଇଥିଲୁ, ଗୋଟେ ଆୱାର୍ଡ଼ ଶୋ ପାଇଁ ଯାଇଥିଲୁ, ପୁରୀକୁ ଯାଇଥିଲୁ।
ହୁଁ ହୁଁ ହୁଁ
ତ ସେଠି ହିଁ ୟୁଟ୍ୟୁବ ଗୀତ ପଡ଼ିଲା, ଦେଖିଲି। ତାର ଟିଭିରେ ଟେଲିକାଷ୍ଟ ସବୁ ଜାଣିନଥିଲି ମୁଁ। ତ ଆସ୍ତେ ଆସ୍ତେ ଷ୍ଟୁଡ଼ିଓ ଭର୍ଜନ ଟିଭିରେ ଟେଲିକାଷ୍ଟ ହେବା ଆରମ୍ଭ ହେଲା। ତ ତାପରେ ଜାଣିଲି, ମାନେ 7-8 ଦିନ ପରେ ରିଏଲାଇଜ୍ ହେଲା ନା ଗୀତ ହିଟ୍ ହେଇଛି।
ହିଟ୍ ହେଇଯାଇଛି। Alright, so I think ଆଉ ଜଣେ କଲର ଅଛନ୍ତି ଆମ ସହ। ହ୍ୟାଲୋ,
ହ୍ୟାଲୋ।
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 ଆଜ୍ଞା କୁହନ୍ତୁ, କେମିତି ଲାଗୁଛି ଶୋଟା ଆଣ୍ଡ କ'ଣ କହିବେ ଦୀପ୍ତିଙ୍କୁ ଆଉ ଆଶୁତୋଷକୁ?
ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର।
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 ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର।
ନମସ୍କାର ସାର୍, କୁହନ୍ତୁ।
ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର।
ନମସ୍କାର ଭାଇ, ବହୁତ ସାରା ନମସ୍କାର ନେଇଗଲୁ ଆମେ, ଆପଣଙ୍କୁ ବି ଆମ ତରଫରୁ ନମସ୍କାର। ନିଜ ନାଁ କୁହନ୍ତୁ ଆଉ କ'ଣ କହିବେ କୁହନ୍ତୁ। ହ୍ୟାଲୋ।
ଆଉ ସାର୍ଙ୍କ ସାଙ୍ଗରେ ଆଉ ମ୍ୟାଡ଼ାମଙ୍କ ସାଙ୍ଗରେ ଲାଇଭ୍ କଥା ହେଉଥିବାରୁ ବହୁତ ଖୁସି।
ଭାଇ, ଆମେ ଶୁଣି ପାରୁନୁ ଆପଣଙ୍କୁ, ଆଉ ଥରେ କାଇଣ୍ଡଲି କହିବେ।
ସାର୍ଙ୍କ ସାଙ୍ଗରେ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେବାରୁ ବହୁତ ଖୁସି ଆଜି। ଆଉ ବିଶେଷ କରି ସାର୍ଙ୍କ ଗୀତ ବହୁତ ପପୁଲାର ହେଉଛି, ମ୍ୟାଡ଼ାମଙ୍କ ଗୀତ ମଧ୍ୟ ପପୁଲାର ହେଉଛି। ଆଉ ମ୍ୟାଡ଼ାମ ଆସିଲେ ପ୍ରଥମେ ଆକ୍ଟିଂ କରିବା ପାଇଁ, ଗୀତ ବୋଲିକି ଏତେ ଚହଳ ସୃଷ୍ଟି କରିଦେବେ ଆମେ ଜାଣିନଥିଲୁ।
ହ୍ୟାଲୋ।
ବହୁତ ବଢ଼ିଆ ମ୍ୟାଡ଼ାମଙ୍କ ଗୀତ।
ଷ୍ଟ୍ରଙ୍ଗ ଖବର।
ଆଉ thank you ଦେମି ପ୍ରେମାନନ୍ଦ ସାର୍, ଅନ୍ୟ ମ୍ୟୁଜିକ୍ ଡାଇରେକ୍ଟର ମାନଙ୍କୁ, ଯୋଉ ଓଡ଼ିଆ ସିଙ୍ଗର ମାନଙ୍କୁ ଚାନ୍ସ ଦେଲେ। ଆଉ ଓଡ଼ିଆ ସିଙ୍ଗର ମାନେ ଏତେ ଭଲ ଗୀତ ଗାଉଛନ୍ତି।
ଆଚ୍ଛା।
ଆଗେ ଆମର ଉଦିତ ନାରାୟଣ, କୁମାର ସାନୁ, ବାବୁଲ ସୁପ୍ରିୟଙ୍କ ଗୀତ ଚାଲୁଥିଲା, ବର୍ତ୍ତମାନ ଏମାନଙ୍କ ଗୀତ ବହୁତ ହିଟ୍ ହେଉଛି। ମୁଁ ଏଇଟା କହିବି ଯେ ସିଙ୍ଗର ମାନଙ୍କୁ ଚାନ୍ସ ଦେବା ଯୋଗୁଁ ଓଡ଼ିଶାରେ ବି ବହୁତ ଟ୍ୟାଲେଣ୍ଟ ଅଛି ଆଉ ସେମାନେ ବହୁତ ପପୁଲାର ଗୀତ ଗାଉଛନ୍ତି। ମୁଁ ବହୁତ ଖୁସି। ଆଉ ଦୀପ୍ତି ମ୍ୟାଡ଼ାମଙ୍କ କଣ୍ଠରୁ ରାଜକନ୍ୟା ଗୀତ ପଦେ ଶୁଣିବାକୁ ଚାହେଁ।
ରାଜକନ୍ୟା।
Hello.
Well, ବହୁତ ଫଲୋ କରୁଛନ୍ତି।
Thank you so much, ଏତେ ଷ୍ଟ୍ରଙ୍ଗଲି ଆମକୁ ଫଲୋ କରିଛନ୍ତି, ମାନେ ଆମେ ସେଥିପାଇଁ ସାଇଲେଣ୍ଟଲି ଶୁଣୁଛୁ।
ମାନେ ଫ୍ରମ୍ the beginning.
ହଁ, ବଢ଼ିଆ କଥା କହିଲେ ଯେ ପ୍ରେମାନନ୍ଦ ସାର୍ଙ୍କୁ thank you ଦେଲେ କି ଯୋଉଟାକି କ୍ରିଏଟ୍ କରିଛନ୍ତି ଆଜିକା ଜେନେରେସନର ଯେତିକି ସିଙ୍ଗର ଗାଉଛନ୍ତି ବଲିଉଡ ସିଙ୍ଗରକୁ ବନ୍ଦ କରିକି ମାନେ।
ବଲିଉଡ଼ରେ ଆଗରୁ ଗାଉଥିଲେ ନା, ଆମେ ଯେତେବେଳେ ମାନେ ଚେଷ୍ଟା କରୁଥିଲୁ ଏଣ୍ଟ୍ରି କରିବା ପାଇଁ, ସେତେବେଳେ ବଲିଉଡ଼
ହୁଁ ହୁଁ ହୁଁ
ହୁଁ
ସିଙ୍ଗର୍ସ ମାନେ ବହୁତ ଆସିକି ଓଡ଼ିଆ ଫିଲ୍ମରେ ଗାଉଥିଲେ।
ଗାଉଥିଲେ।
ମାନେ ଏମାନେ ଯାଉଥିଲେ ରେକର୍ଡ଼ିଂ କରିବା ପାଇଁ
ହୁଁ ହୁଁ ହୁଁ
ହୁଁ
ବାହାରକୁ। ତ ତାପରେ ବୋଧେ ତାପରେ ଅନ୍ୟମାନେ ବି ଗାଉଥିଲେ ଏମିତି ଆମର। ତାପରେ ଟାଇମ୍ ଆସିଗଲା କି ବାପି ଭାଇ, ଚରଣ ଭାଇ ଏମାନେ
ହୁଁ। ସେଇ ଟାଇମରେ ବି ବଲିଉଡ ସିଙ୍ଗର ଗାଉଥିଲେ, ବଟ୍ ଆମ ଜେନେରେସନଟା ଆସିଲା ପରେ ବଲିଉଡ ସିଙ୍ଗର ଟୋଟାଲ।
ଗାଉଥିଲେ। ହଁ, ତାପରେ ମୁଁ ଦେଖିଲି ରେଭଲ୍ୟୁସନ୍ସ ହ୍ୟୁମାନ ପରଠୁ ହିଁ,
ହୁଁ।
ହଁ।
ହ୍ୟୁମାନ ଯେତେବେଳେ ଗାଇଲା, ପ୍ରେମ ସଙ୍ଗ ଗୀତ ଗାଇଲେ, ତାପରେ କଣ୍ଟିନ୍ୟୁ ଗୀତ ଚାଲିଲା।
ହୁଁ
ତାପରେ ଦୀପ୍ତି, ମୁଁ, ସତ୍ୟ, ତାରିକ, ମୁଁ
ଆଣ୍ଡ
ହୁଁ ହୁଁ।
ସମସ୍ତଙ୍କ କଥା କହିବାକୁ ଚାହିଁବି, ବିଶ୍ୱଜିତ, ସବିଶେଷ, ସମସ୍ତେ ଗାଉଛନ୍ତି କଣ୍ଟିନ୍ୟୁ, ସମସ୍ତେ ଗାଉଛନ୍ତି।
ହଁ ହଁ, ମାନେ ଆମ ଜେନେରେସନରେ ଏବେ ବଲିଉଡ ସିଙ୍ଗର ଟିକେ କମ୍
କମ୍
କମ୍ ଅଛନ୍ତି
ଅଛନ୍ତି।
ଅଛନ୍ତି।
ଆଉ ତଥାପି ଗୋଟେ ଗୋଟେ ବି ଗାଇ ଦଉଛନ୍ତି।
ବଟ୍ ଆପଣଙ୍କର ଇଚ୍ଛା ଅଛି ଦୀପ୍ତି କି କେବେ ବଲିଉଡରେ ମତେ ବି ଗାଇବାକୁ ଇଚ୍ଛା ଅଛି, ଆଣ୍ଡ ଯଦି ବି ଗାଉଛନ୍ତି କୋଉ ଆକ୍ଟ୍ରେସଙ୍କ ପାଇଁ ଆପଣ ଗାଇବା ପାଇଁ ଚାହିଁବେ?
ସେମିତି କେବେ ବି ଆଶା କରେନି କିଛି।
କେବେ ବି ନାହିଁ?
ନାଇଁ, ନିଶ୍ଚୟ ଗାଇବେ, ଅପରଚୁନିଟି ଥୋଡ଼ି ଛାଡ଼ନ୍ତି।
ଯଦି ମିଳିଲା ତ କୋଉ ଆକ୍ଟ୍ରେସକୁ ଆପଣ ପ୍ରିଫର କରିବେ କି ନାଇଁ କେବେ ଗୋଟେ ମୁଁ ଗାଇବି ଆଉ ଇଏ ଡାନ୍ସ କରିବେ କି ଆକ୍ଟିଂ ସ୍କିଲ୍ସ ଦେଖେଇବେ ମୋ ଗୀତରେ ନିଜର?
ସେମିତି ମତେ ମୋର ତ ଫେଭରେଟ ମାଧୁରୀ ଦୀକ୍ଷିତଙ୍କୁ ମତେ ବହୁତ ଭଲ ଲାଗନ୍ତି।
ମାଧୁରୀ ଦୀକ୍ଷିତ।
ସିଏ ଆଉ ହିରୋ ନେଉନାହାନ୍ତି।
ହଉନାହାନ୍ତି, ତେଣୁ ମୁଁ ଫିର୍ ବି ମୁଁ କହିବି କି ତାଙ୍କ ପାଇଁ, ବଟ୍ ସିଏ ଏବେ ବି ହିରୋଇନ ଭଳିଆ ଦେଖାଯାଉଛନ୍ତି।
ଆଶୁତୋଷ ଭାଇଙ୍କ ପର୍ସନାଲିଟି ଦେଖିକି ନା ମତେ ଲାଗୁଛି ସେ ସଲମାନ ଖାନ ପାଇଁ ଥରେ ତ ଗାଇବା କଥା।
ହଁ, ନିଶ୍ଚୟ, ଇଏ ବହୁତ ବଡ ଫ୍ୟାନ୍।
ଏଇଠି ଡନ୍, ଏଇଠି ଭାଇ, ସେଇଠି ଭାଇ।
ସେ ନାଇଁ, ଫ୍ୟାନ୍ ଗାଇବା କଥା, ବଟ୍ ମାନେ ହଁ, ଭଲ ଲାଗିବ, ମେରା ହି ଜଲवा ସେମିତି ଗାଇଲେ।
ଅଲରାଇଟ୍, ସୋ ଏମିତି ହିଁ କଥା ହଉଥିବା ଆଣ୍ଡ ଆପଣମାନଙ୍କର ମେସେଜେସ୍, କଲ୍ସ ପାଇଁ ଆମେ ୱେଟ୍ କରିଛୁ। ବହୁତ ସାରା ଭଲ ପାଇବା ଆପଣ ଦଉଛନ୍ତି, ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ଆଣ୍ଡ ଯେହେତୁ ଯୋଉମାନେ ଆମକୁ ଏବେ ଜଏନ୍ କରିଛନ୍ତି, ତାଙ୍କ ପାଇଁ କହିଦେବି ଦ୍ୟାଟ୍ ଆଜି ଅଛନ୍ତି ଅଲିଉଡର ଦୁଇଟି sensational singers with us, Dipti Rekha and Ashutosh. Back to back ନିଜର ଡୁଏଟ୍ ନମ୍ବର୍ସ ଦେଇ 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 ଓଡ଼ିଶା ମାର୍କେଟରେ ପୁରା I think ଖେଳ କରିସାରିଲେଣି। I would ସେ ଏତେ ସାରା ଗୀତ, ଫେମସ୍ ହିଟ୍ ଗୀତ ରହିଛି। ଆଣ୍ଡ କଲର୍ସ ମାନଙ୍କୁ ପୁଣି କହିଦେବି, ଆମେ ୱେଟ୍ କରୁଛୁ ଆପଣଙ୍କ କଲ୍ ପାଇଁ। ଆଣ୍ଡ ଫେସବୁକ୍ରେ ମଧ୍ୟ ଆପଣମାନେ ଆମକୁ ୱେଲ୍ ୱିଶେସ୍ ପଠାଇ ପାରିବେ, ମେସେଜେସ୍ ପଠାଇ ପାରିବେ for your favourite singers. Moving ahead, ଯେମିତିକି ଆମେ କଥା ହେଉଥିଲୁ, ଆପଣମାନେ ବଲିଉଡ ମ୍ୟୁଜିକକୁ ନିହାତି ଫଲୋ କରୁଥିବେ, because ବହୁତ ସାରା ସଙ୍ଗସ୍ ଥାଏ ଯୋଉଟା ଇମୋସନ୍ ୱାଇଜ୍, ଶିଖିବା wise, the learning is also there. ତ ଏମିତି ଗୋଟେ ଗୀତ ଅଛି ଯୋଉଟା କି କଭର ହେଇଥିଲା।
ହଁ, ମୋର ନିଜର ଯୋଉ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ସେଥିପାଇଁ ଦୀପ୍ତି ଗୋଟେ ହେଲ୍ପ ମାଗିଥିଲି ସେତେବେଳେ।
ରାଇଟ୍,
ମୁଁ କହିଲି ଆଉ ଆସିକି ଗାଇଦେବୁ ଗୋଟେ ଗୀତ, ମାନେ କଭର ସଙ୍ଗଟା ଅଛି, ତ ଏଟାକୁ ଗାଇବାର ଅଛି ଆମର, ତ ଗାଇବାର ଅଛି, ସୁଟ୍ ବି କରିବାର ଅଛି, ତ ଟାଇମ୍ ଦେବୁ। ତ ସେ ହେଲ୍ପ କରିଥିଲା ଆଣ୍ଡ ଆସିଥିଲା। ସେ ଗୀତଟି ବହୁତ ମାନେ ଭଲ ହେଇଥିଲା ବି, ପଲ୍ କଭର ସଙ୍ଗ, ପଲ୍ ଗୀତଟି ପଲ୍ ଥିଲା, ଆଉ ଗୋଟେ ବି ଥିଲା ବୋଧେ, ଦୁଇ ତିନିଟା ଏମିତି, ଦୁଇଟା
ପଲ ଗୀତଟା। ୱେଲ୍, ସେ ଗୀତଟା ଆମେ ଦେଖିବା,
ଦିଟା, ହଁ।
ତିନିଟା ଗୀତ ଅଛି ଏମିତି କରିଥିଲୁ, କଭର ସଙ୍ଗ କରିଥିଲୁ।
କଭର ସଙ୍ଗ ଯୋଉଟା କି ଆପଣମାନଙ୍କର ଡୁଏଟ୍ ଅଛି, ତ ସେଇଟା ବି ଆମେ ଅଡିଏନ୍ସକୁ ଦେଖେଇବା in a while. Till then ଆଉ ଟିକେ ଇଣ୍ଟରାକ୍ସନ କରିବା, ଟିକେ ଚିଟଚାଟଟା କଣ୍ଟିନ୍ୟୁ ରଖିବା ଆମର। ଆଣ୍ଡ କଲର ବି ଆସିଗଲେ। I guess ଆଜି ଆପଣ ଗୀତ ଗାଇ ଗାଇ ଆଉ ମୁଁ କଲ୍ସ ନେଇ ନେଇ ଆଜି ଏପିସୋଡଟା ଏମିତି ହିଁ ସରିଯିବ। Let's see who is on call. Hello
Hello,
ma'am, ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆପଣଙ୍କ ନାଁ?
ମୁଁ ନର୍ମଦା ସାହୁ କହୁଛି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। କେମିତି ଲାଗୁଛି ଆଜିର ଏପିସୋଡ ଆଣ୍ଡ କ'ଣ କହିବେ ଆପଣଙ୍କ ଫେଭରେଟ୍ ସିଙ୍ଗର୍ସଙ୍କ ପାଇଁ?
ଏପିସୋଡ ତ ବହୁତ ହି ବଢିଆ ଲାଗୁଛି, ସ୍ପେସିଆଲି ଦୀପ୍ତି ଅଛନ୍ତି। ଦୀପ୍ତି ମୋର ବହୁତ ହି ଫେଭରାଇଟ୍, ଆଉ ଆଶୁ ବି ବହୁତ ହି ଭଲ ଲାଗନ୍ତି, ତାଙ୍କ ଗୀତ ବି ମତେ ବହୁତ ହି ଭଲ ଲାଗେ।
Thank you so much, ନମସ୍କାର।
Thank you madam.
Dipti ma'am, ମୁଁ ନର୍ମଦା କହୁଛି, ନର୍ମଦା ସାହୁ।
ଜାଣିପାରିଲି, ମୁଁ ଜାଣିପାରିଲି।
ଆଜ୍ଞା, ଲିରିସିଷ୍ଟ ତ?
ଆଜ୍ଞା।
ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ, ନମସ୍କାର, ଜାଣିଲି।
ନମସ୍କାର। ମତେ ସ୍ପେସିଆଲି ଦୀପ୍ତି ମ୍ୟାମଙ୍କ ଗୀତ ଆଉ ତାଙ୍କ ବ୍ୟକ୍ତିତ୍ୱ, ତାଙ୍କର ଯୋଉ ଅମାୟିକ ଆଉ ସରଳ ବ୍ୟବହାର ମତେ ବହୁତ ଭଲ ଲାଗେ।
Thank you so much.
ଆଉ ତାଙ୍କ ଗୀତ ମତେ ଲାଗେ କି ସେଟା ପୁରା ଛାତିରୁ ବାହାରେ, ହୃଦୟରୁ ବାହାରେ। ଆଉ ଆଶୁତୋଷ ବାବୁଙ୍କୁ ବି ମୁଁ ଭେଟିଛି ଥରେ ସ୍ମୃତି ଭାଇଙ୍କ ଷ୍ଟୁଡିଓରେ, ଆଉ ତାଙ୍କ ଗୀତ ବି ମତେ ବହୁତ ବହୁତ ଭଲ ଲାଗେ।
ଆଜ୍ଞା। ଆଜ୍ଞା।
ଆଉ ଆଜି ଆପଣମାନଙ୍କୁ ଭେଟି, କାଲି ଦୀପ୍ତି ମ୍ୟାମଙ୍କ ମେସେଜ ଦେଖି ସାରିଲା ପରେ ହିଁ ମୁଁ ଆଜି ଆସିଲି, ମାନେ ଶୋ ଦେଖିବା ପାଇଁ ଲଗଉଛି, ବହୁତ ଥର ଲଗେଇଲିଣି, ତ ଆଜି କଥା ହେଇପାରିଲି ଶୋ ମାଧ୍ୟମରେ, ଭଲ ଲାଗୁଛି। ଆଉ ଆପଣମାନଙ୍କର ଜର୍ଣ୍ଣି ବିଷୟରେ ଜାଣିକି ଆଉ ଗୀତ ତ ବହୁତ ହି ଫେଭରାଇଟ୍, ଭଲ ଲାଗୁଛି, ଏତେ ଖୁସି ଲାଗୁଛି I can't express.
Thank you so much, ma'am. ଏତେ ଥର ଟ୍ରାଏ କଲେ and finally Connect କଲେ ଆମ ସହ ଆଣ୍ଡ ଏତେ ବ୍ୟୁଟିଫୁଲ କଥା କହିଲେ।
Thank you, thank you.
Thank you so much. Well, ଯେହେତୁ ଫରମାଇଶ ଉପରେ ଫରମାଇଶ ଆସୁଛି, ମୋର ବି ଗୋଟେ ଫରମାଇଶ କରିବାକୁ ଇଚ୍ଛା ହେଲାଣି। ଆଉ ଟିକେ ହଇରାଣ କରିବି ମୁଁ ଆପଣ ଦି ଜଣଙ୍କୁ। ଗୋଟେ ଗୀତ ଅଛି, ହାୟ ତୋ ପ୍ରେମ ଗଜଲ ଗଜଲ।
ଗଜଲ।
ତ ମୁଁ ତ ବହୁତ ହି ବେସୁରା, ତ ମୁଁ ଅଡିଏନ୍ସକୁ କାହିଁ ହଇରାଣ କରିବି, ସମସ୍ତେ ଏପିସୋଡ ଛାଡ଼ିକି ପଳେଇବେ। ତ ଏଇ ଗୀତଟା ଟିକେ ମୁଁ ଶୁଣିବା ପାଇଁ ଚାହିଁବି।
ନିଶ୍ଚୟ, ସେଇଟା ମୋ ଲାଇଫର ଗୋଟେ ବହୁତ ବଡ଼ ଗୀତ। ସେଇଟା ବି ବସନ୍ତ ସାର୍ଙ୍କର ଯେଉଁ ଲିରିକ୍ସରେ, ପ୍ରେମାନନ୍ଦ ସାର୍ଙ୍କର କମ୍ପୋଜିସନରେ କ୍ରିଏଟ୍ ହେଇଥିଲା। ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ। ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ। ହୋ ହସ ତୋର ହାତ ବୁଣା ରେଶମି ରୁମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
क्या बात है, what a beautiful song and you have such a blessed voice.
Thank you so much.
କୁଦରତ ନା ବହୁତ ବହୁତ ଟାଇମ୍ ନେଇକି I think ଭଗବାନ ଉପରୁ ପୁରା ତିଆରି କଲେ ଆଣ୍ଡ କଣ୍ଠ ଗୋଟେ ଦେଲେ ଯୋଉଥିରେ କି ସାକ୍ଷାତ ସରସ୍ୱତୀ ଅଛନ୍ତି। ଅଲରାଇଟ୍, ସୋ ଆଉ ଜଣେ ୱେଲୱିଶର ଅଛନ୍ତି ସୁଶ୍ରୀ ସଙ୍ଗୀତା ମହାନ୍ତି, ଆଶୁ ଭାଇ ଆଣ୍ଡ ସୁମନ ନାନୀ। I guess ସେ ଚିହ୍ନିଛନ୍ତି ଆପଣଙ୍କୁ।
କି କ'ଣ ନା?
ସୁଶ୍ରୀ ସଙ୍ଗୀତା ମହାନ୍ତି।
ଆଚ୍ଛା, ଓକେ, ହଁ।
ସେ କହୁଛନ୍ତି ଆପଣ ଦି ଜଣ ତାଙ୍କର ସବୁଠୁ ଫେଭରେଟ୍ ସିଙ୍ଗର୍ସ, ତାଙ୍କ ପାଇଁ କ'ଣ କହିବେ?
Thank you so much. ମତେ ଲାଗୁଛି ମାମୁନି ବୋଧେ ସିଏ।
ଆଚ୍ଛା,
Thank you so much Sundar message ପାଇଁ।
Ashutosh को thank you.
Thank you, thank you କହିବି।
Alright, and ମୋ ପାଇଁ ବି କମ୍ପ୍ଲିମେଣ୍ଟ ଆସିଛି, ମତେ ଭଲ ଲାଗେ, ପ୍ଲିଜ ମତେ ବି ଟିକେ ଟିକେ କମ୍ପ୍ଲିମେଣ୍ଟ କରୁଥାନ୍ତୁ। I really enjoy compliment, ସମସ୍ତଙ୍କୁ ଭଲ ଲାଗେ ନା। ସୋ we have Pradeep Mishra ଯିଏ କହୁଛନ୍ତି, "Hi Shefali, good morning, nice program." Please ଦେଖୁଥାନ୍ତୁ ଆଣ୍ଡ ମେସେଜେସ୍ କରନ୍ତୁ, କଲ୍ ବି କରନ୍ତୁ, ଆମେ ୱେଟ୍ କରୁଛୁ। ଆଣ୍ଡ ଯେହେତୁ ମୁଁ କହିଲି କଲ୍ ବି କରନ୍ତୁ, I think next collar ଆସିଯାଇଛନ୍ତି ଲାଇନରେ। Let's take this call. Hello, hello,
ଆଜ୍ଞା ମ୍ୟାମ୍।
good morning. କିଏ କହୁଛନ୍ତି, ଟିକେ ନାଁ କହିଲେ?
ସୌମ୍ୟା ପ୍ରିୟଦର୍ଶିନୀ ସାହୁ।
ସୌମ୍ୟ, କେମିତି ଲାଗୁଛି ଏପିସୋଡଟା ଆଣ୍ଡ କଣ କହିବେ?
ବହୁତ ଭଲ ଲାଗୁଛି। ଆଉ ଦୀପ୍ତି।
ସୌମ୍ୟ, ଆପଣଙ୍କ ଭଏସ କଟି ଯାଉଛି, କେମିତି ଲାଗୁଛି ଏପିସୋଡଟା ଆଜି? ହ୍ୟାଲୋ।
ଶୁଭୁନି କଣ?
ହ୍ୟାଲୋ।
ଆଜ୍ଞା ମ୍ୟାମ୍।
ଏବେ ଶୁଭିଲା ସୌମ୍ୟ?
ଆଜ୍ଞା।
ଆଚ୍ଛା, ଆପଣ ରେଗୁଲାର ଫଲୋ କରନ୍ତି ସେଲିବ୍ରିଟି ଶୋ କୁ? I guess line ରେ ଟିକେ ଡିଷ୍ଟର୍ବାନ୍ସ ଅଛି।
କଟ୍, ହଁ।
ନେଭର। ହ୍ୟାଲୋ ସୌମ୍ୟ, ଓକେ, ଆମେ କଥା ହେଇଯିବା। Soumya, thank you so much, ତୁମେ କଲ୍ କଲ ଆଣ୍ଡ ଆମ ତରଫରୁ ବହୁତ ସାରା ୱେଲ୍ ୱିଶେସ୍ ଆଣ୍ଡ ତମ ପାଇଁ ବି କିଛିଟା ଗୀତ ନିହାତି ଭାବରେ ଗାଇବେ, ବଟ୍ ଏବେ ହଇରାଣ କରିବିନି, ବହୁତ ସାରା ଗୀତ ଆମେ ଶୁଣି ସାରିଲୁଣି। ଆଣ୍ଡ ପୁଣି ଥରେ ଯିବା ଦୀପ୍ତିଙ୍କୁ, ମୁଁ ପଚାରିନି, ଦୀପ୍ତି, ଆପଣଙ୍କର ଯେବେ ଫର୍ଷ୍ଟ ପ୍ଲେବ୍ୟାକ୍ଟା ହିଟ୍ ହେଇଥିଲା କ'ଣ ଥିଲା ମନରେ? ଆଉ ଫର୍ଷ୍ଟ ଗୀତ ଯେବେ ଗାଇଥିଲେ ବହୁତ ସାରା ସସ୍ପେନ୍ସ ଭିତରେ ଚାଲୁଥିବ ନା କି କ'ଣ ହେବ କ'ଣ ନାହିଁ, କେତେ ଭ୍ୟୁଜ୍ ଯିବ, କିଏ ପସନ୍ଦ କରିବେ କିଏ ପସନ୍ଦ କରିବେନି, ଏମିତି କେତେ ଜିନିଷ ହେଇଛି।
ଫାର୍ଷ୍ଟ ଯେବେ ମୁଁ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲି 2009ରେ, ପ୍ରେମାନନ୍ଦ ସାର୍ଙ୍କର କମ୍ପୋଜିସନରେ ମୁଭି ଲଭ୍ ଡଟ୍ କମ୍ରେ ଗାଇଥିଲି। ସେତେବେଳେ ଭ୍ୟୁଜ୍ର ଜିନିଷଟେ ନଥିଲା, ସେତେବେଳେ ଚାଲିଥିଲା ଆମର ସିଡି ଚାଲିଥିଲା।
ହୁଁ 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 ଡିଭିଡି।
ତ ସେତେବେଳେ ମୋର ଏତେଟା ଗୀତ କିଛି ପପୁଲାର ହେଇନଥିଲା, ବଟ୍ ଟିଭିରେ ସବୁ ଗୀତ ପ୍ରାୟ ବାଜେ। ବଟ୍ ଯେତେବେଳେ ଚାଲ କରିବା ଠିଆପାଲାଟା ହିଟ୍ ହେଲା, ସେତେବେଳେ ୟୁଟ୍ୟୁବ୍ର ଜମାନା ପଳେଇ ଆସିଥିଲା।
ହୁଁ ହୁଁ ହୁଁ
That ବି ମୁଁ ଥିଲି ଆକ୍ଟିଂ ଫିଲ୍ଡରେ, ରାଜକନ୍ୟା ସିରିଏଲଟି ମୁଁ କରୁଥିଲି ସେତେବେଳେ।
ଆଚ୍ଛା। ହୁଁ ହୁଁ ହୁଁ
ମୁଁ ସୁଟ୍ ସେଟ୍ରୁ ମୋତେ ସାର୍ ଡାକିଥିଲେ, ସୁଟିଂ ସେଟ୍ରୁ ଯାଇକି ଗାଇକି ଆସିଥିଲି। ଯେତେବେଳେ ଗୀତ ଦଶହରାରେ ରିଲିଜ୍ ହେଇଥିଲା, ମୁଁ ସୁଟିଂ ସେଟ୍ରେ ଅଛି। ମୁଁ ସବୁବେଳେ ସେଇ 6ଟା 6:30 ବେଳକୁ ଆମେ ଯାଇକି ଅନ୍ the ଫ୍ଲୋରରେ ପହଞ୍ଚିବାକୁ ପଡ଼େ।
ହୁଁ ହୁଁ ହୁଁ
ମୁଁ ମେକଅପ୍ ଟେବୁଲରେ ଅଛି। ସେ 8ରୁ 8:30 ଭିତରେ ସାର୍ ଫୋନ୍ କରିଛନ୍ତି, ମେସେଜ୍ କରିଥିଲେ ଯେ ଯେଉଁ ପେପର କଟିଂ ଆଉ ବାରାତିରେ ବାଜିବାର ଭିଡ଼ିଓ କିଛି ମେସେଜ୍ କରିଛନ୍ତି, ମୁଁ ଦେଖିଛି।
ହୁଁ ହୁଁ ହୁଁ
ତାପରେ ସାର୍ ମୋତେ କହିଲେ, ଏତେ ତ ଗୀତ ହିଟ୍ ହେଇଛି। ତ ମୁଁ ହଠାତ୍ ଜାଣିପାରିଲିନି ଏଇଥିପାଇଁ ଯାଇକିନା 2009ରୁ ମୁଁ ଗାଇ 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 ଆସିଲି, ନର୍ମାଲି ଏମିତି ଲୋକମାନଙ୍କ ପାଖରେ ପହଞ୍ଚିଲେ। ବଟ୍ ଏଇ ଯେଉଁ ହିଟ୍ ଜିନିଷଟା ନା, ଯେଉଁ ଫିଲ୍ଟା, ଗୋଟେ ଗୀତ ଆମର ବାଜୁଛି, ଆମ ଗୀତ ଲୋକ ଶୁଣୁଛନ୍ତି, ଯୁଆଡ଼େ ଗଲେ କହୁଛନ୍ତି, ସେଇ ଯେଉଁ ଖୁସିଟା ନା, ଆମର ସବୁଠୁ ବଡ଼ ଖୁସିର ଦିନ ସେଇଟା ଥିଲା ଯେତେବେଳେ ମୋତେ ସାର୍ କହିଥିଲେ କି ଏଇ ଗୀତ ହିଟ୍ ହେଇଯାଇଛି ଆଉ ଏଇ ଗୀତ ଚାରିଆଡ଼େ ଚର୍ଚ୍ଚାରେ ଚାଲିଛି।
ଫିଲିଂଟା।
ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼।
ଆପଣଙ୍କ ସ୍ମାଇଲ କହୁଛି ଆପଣ ଷ୍ଟିଲ୍ ସେ ମେମୋରିକୁ ଯେବେ କଲେକ୍ଟ କରିଦଉଛନ୍ତି, ଏତେ happiness all of a sudden.
ହଁ, ହୁଁ।
Well, yes, ଆଉ କିଛିଟି କ୍ୱେଶ୍ଚନ ମୋ ପାଖରେ ରହିଛି ଆଣ୍ଡ
ତାର ଯୋଉ ଗୀତ ଗୁଡ଼ା ସବୁ ମାନେ ଅଛି, କମର୍ସିଆଲି ବହୁତ ଅଛି, ବାହାରେ ଶୁଣିବାକୁ ମାନେ ଲୋକ ବେଶୀ ବାଜେ, ପ୍ଲେ ହୁଏନି।
ହୁଁ ହୁଁ ହୁଁ
ମୋ ଗୀତ ମୁଁ ସବୁବେଳେ ଶୁଣିବା ପାଇଁ ବରାତିରେ ଲୋକ ବଜେଇକି ନାଚନ୍ତି, ତ ମୋତେ ସବୁବେଳେ ଶୁଣିବାକୁ ପାଏ ମୋ ଗୀତକୁ।
ଅଫକୋର୍ସ ନା, ଭଲ ଲାଗେ। କେବେ ଏମିତି ହେଇଛି ଆଶୁତୋଷ କି ଲାଇକ୍ ଶୁଣି ଶୁଣି ଆରେ ୟାର କେତେ ଥର ହେଇଗଲାଣି ମୋରି ଗୀତ ବାଜୁଛି, ସବୁବେଳେ ଖୁସି ଲାଗେ?
ନାଇଁ, ମୋ ଗୀତ ବାହାରେ ଶୁଣିଲେ ଭଲ ଲାଗେ।
ଆଚ୍ଛା,
ନିଜେ ନିଜ ଫୋନ୍ ଥୋଡ଼ି ପ୍ଲେ କରି ଶୁଣିବା, ବାହାରେ ଶୁଣିଲେ ଭଲ ଲାଗିବ। ଇଭେନ୍ ମୋ ବାହାଘରରେ ବି ବରାତିରେ ମୋ ଗୀତ ବାଜିଲା।
ଏଇଟା ଆଚିଭମେଣ୍ଟ ନା ଆକ୍ଚୁଆଲି।
ଏଇଟା
ଆପଣଙ୍କ ସାଙ୍ଗରେ ବି ଏଇଆ ହୁଏ ଯେ ନିଜ ଗୀତ ଆପଣ ଫୋନ ଲଗେଇ ନା ମୁଁ ଯେବେ
ନାଇଁ, ନିଜ ଗୀତ ନିଜେ ଶୁଣିବାକୁ ଭଲ ଲାଗେନି, ବଟ୍ କୋଉଠି ବାଜୁଥିବ ଆମେ ଶୁଣିବୁ। ମୁଁ ତ ଯେତେବେଳେ ବାରାତିରେ ଶୁଣେ ମୋ ଗୀତ ଗୁଡ଼ା ବାଜେ, ବୋଉ ମାରିବ ହଉ, ଚାଲ କରିବା ଠିଆପାଲା ହଉ, ଝୁମକା ଟିକେ ତୁ ତ ହଲେଇ ଦେ, ସବୁ ଗୀତ ବାରାତିରେ ଯେତେବେଳେ ବାଜେ, ଯେତେବେଳେ ଶୁଣେ, ଯେତେବେଳେ ମତେ ଲିଟରାଲି
ଶୁଣିବାକୁ ଭଲ ଲାଗେ।
ତାର ବହୁତ ବଢିଆ ବଢିଆ ରୋମାଣ୍ଟିକ ସଙ୍ଗ ଗୁଡ଼ା ବି ଅଛି,
ବହୁତ।
ହୁଁ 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 ହୁଁ
ସେଟା ତ ବାରାତି ବାଜି
ବାଜିବନି,
ଏକ୍ଜାକ୍ଟଲି।
ହବନି। ହଁ, ତ କମର୍ସିଆଲ।
ବଟ୍ ରୋମାଣ୍ଟିକ ଗୀତ ନର୍ମାଲି ଜାଗାରେ ବାଜେ, ବଟ୍ ଏଇ ଜିନିଷ ଗୁଡ଼ା ବାରାତିରେ ବାଜିବା ଜିନିଷ ଗୁଡ଼ା ହଠାତ୍ କାନରେ ପଡ଼େ।
ୱେଲ୍, ଆପଣଙ୍କର ଖୁସି ଦେଖିକି I think ଆଉ ଜଣେ କଲର ଆସି ଯାଇଛନ୍ତି। ହ୍ୟାଲୋ, କିଏ କହୁଛନ୍ତି?
ହ୍ୟାଲୋ।
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, ନା କହିଲେ?
ମୁଁ ହାଏ ତୋ ରଙ୍ଗୋଲି କହୁଛି।
Sir Basant sir, sir ନମସ୍କାର।
Basanta sir ପ୍ରଣାମ।
କହୁଛି।
What a surprise!
ଆପଣ ସକାଳୁ କଣ ଏତେ ଉଠି ପଡ଼ିଛନ୍ତି?
କଣ ଦି ଜଣ ଯାକ ଜମାଉଛ, ଦେଖିକି ଖୁସି ଲାଗିଲା।
ଯାହା ହଉ,
ଯାଅ sir, thank you, thank you so much.
ପ୍ରଥମ Complement ଆସିଗଲା ଆମ ଶୋର କି ଆଜି ଶୋଟା ଜମି ଯାଇଛି। ସାର୍, ଏପିସୋଡଟା ଭଲ ଲାଗୁଛି?
ନାଇଁ ନାଇଁ, ସିଓର ସିଓର, ଭଲ ଲାଗୁଛି ବୋଲି ଫୋନ କଲି। ଏବଂ
ଯାହା ହଉ। ୱେଲ୍ ସାର୍, ଆପଣଙ୍କର କଣ ଫରମାଇଶ ରହିଛି?
ଯୋଉଠି ଦୀପ୍ତିରେଖା ଆଶୁତୋଷ ଅଛନ୍ତି ଆଉ ସେଠି ଆମେ ଅଛୁ ବୋଲି ଭାବୁଛୁ ଆଉ।
ହଁ, ନିଶ୍ଚୟ ନିଶ୍ଚୟ।
ଆମେ ଆପଣମାନଙ୍କୁ ରିପ୍ରେଜେଣ୍ଟ କରୁଛୁ।
ନିହାତି। ୱେଲ୍ ସାର୍ ତ ଏତେ ଗୀତ ଲେଖିଛନ୍ତି ଆଣ୍ଡ ଆପଣମାନେ ବହୁତ ସାରା ଗୀତ ତାଙ୍କର I think ଗାଇ ବି ଥିବେ।
ଆଉ ଓଡ଼ିଶାର
ତାଙ୍କ ପାଇଁ ଗୋଟେ ସ୍ପେଶାଲ ସଙ୍ଗ ଆଜି ଡେଡିକେଟ୍ ହେଇଯାଉ।
ମାନେ ଲାଗୁଛି କି ଆମ ଫ୍ୟାମିଲିର ମେମ୍ବର ଜଣେ ଆମ ପାଖକୁ ଏଇନେ ଆସିଲେ।
କଲ୍ କରେ, ବାସ୍, ଏକ୍ଜାକ୍ଟଲି।
ତ ସାର୍ଙ୍କର ଆମେ ଏବେ ଯେତିକି ଗୀତ।
ଓଡ଼ିଶାର ଦୁଇ ଜଣ ଲେଜେଣ୍ଡାରୀ ସିଙ୍ଗର ଆଉ ଓଡ଼ିଆ ସଙ୍ଗୀତକୁ ଆଜି ଗୋଟେ ଏଇ ଷ୍ଟେଜକୁ ନେଇଥିବା ପାଇଁ ସେମାନେ ବହୁ ମୁଖ୍ୟତଃ ଦାୟୀ ସେମାନେ। ଆଉ ସେମାନଙ୍କ ପାଇଁ ଓଡ଼ିଆ ସଙ୍ଗୀତ ଆଜି ବହୁତ ଉପରକୁ ଯାଉଛି, ଏଇ ସ୍ତରରେ ଅଛି, ଆମେ ଗୋଟେ ଭଲ ଲେବୁଲରେ ଅଛନ୍ତି ଏବଂ ସଫଳ ଗୀତ, ଓଡ଼ିଆ ଗୀତ କରିବାରେ ସଫଳ ହଉଛନ୍ତି, ଆମେ ଲୋକପ୍ରିୟ ହଉଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ସୁନ୍ଦର କଥା କହିଲେ।
Thank you, thank you so much sir.
ସାର୍, ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ ମୁଁ କରିବି, ଆପଣ ପ୍ଲିଜ ଆମ ସାଙ୍ଗରେ ଲାଇନରେ ଥାନ୍ତୁ ଆଣ୍ଡ ଦୀପ୍ତିଙ୍କୁ ଆଉ ଆଶୁତୋଷଙ୍କୁ ମୁଁ ରିକ୍ୱେଷ୍ଟ କରିବି ଗୋଟେ ଗୀତ ଡେଡିକେଟ୍ କରିବା ଆମେ ସାର୍ଙ୍କ ପାଇଁ।
ନିଶ୍ଚୟ। ସାର୍ଙ୍କର ମାନେ ସାର୍ ଅଛନ୍ତି ଲାଇନରେ, ମୁଁ କହିବାକୁ ଚାହିଁବି ଗୋଟେ କଥା, ସାର୍ଙ୍କର ଲେଖା ଏତେ ଷ୍ଟ୍ରଙ୍ଗ ଥାଏ ସବୁବେଳେ। ମାନେ ମୁଁ ନିଜେ ଶୁଣିଛି, ପ୍ରେମାନନ୍ଦ ସାର୍ ସବୁବେଳେ କୁହନ୍ତି କି ବସନ୍ତ ଭାଇର ଲେଖାରେ ମାନେ କମ୍ପୋଜିସନ କରିବାକୁ ଭଲ ଲାଗେ, ଆମକୁ ଗାଇବାକୁ ଭଲ ଲାଗେ, ସେଥିରେ ଗୋଟେ କ୍ରିଏଟିଭିଟି ଥାଏ ମାନେ ସାର୍ଙ୍କର।
ସବୁବେଳେ ପ୍ରଣାମ ସବୁ କହନ୍ତି ଯେ ସିଚୁଏସନ୍ସ, ଫିଲ୍ମରେ କ'ଣ ସିଚୁଏସନ୍ ଥାଏ ନା ସିକ୍ୱେନ୍ସ ଥାଏ, ସିଚୁଏସନ୍ ଅନୁସାରେ ସବୁଠୁ ବେଷ୍ଟ ଲେଖନ୍ତି ବସନ୍ତ ସାର୍।
ବସନ୍ତ ସାର୍।
ସବୁବେଳେ କହନ୍ତି ସେ, ଏଇଟା ଫିଲ୍ ବି କରିଛି ବହୁତ ଜାଗାରେ ଏମିତି ହେଇଛି ତାଙ୍କର।
ସୋ ଗୋଟେ ଷ୍ଟ୍ରଙ୍ଗ।
ହଁ, ମାନେ ଆମେ ପ୍ରାଉଡ ଫିଲ୍ କରୁଛୁ କି ସାର୍ଙ୍କର, କାହିଁକିନା ଆମେ ଯେତେବେଳେ ଛୁଆ ଥିଲୁ ସେତେବେଳେ ସାର୍ ଗୀତ ଲେଖିକି ଆସିଥିଲେ, ତ ଆମ ଜେନେରେସନରେ ସାର୍ ଏତେ ଷ୍ଟ୍ରଙ୍ଗ ଲେଖୁଛନ୍ତି ଆଉ ଆମକୁ ଗାଇବାର ସୁଯୋଗ ମିଳୁଛି, ମାନେ ଆମ ପାଇଁ ଗୋଟେ ପ୍ରାଉଡର କଥା।
ଆଜ୍ଞା। ହୁଁ ହୁଁ
Thank you so much sir.
well sir, ଏବେ ଯାଏଁ ବି ୱେଟ୍ କରିଛନ୍ତି କି ଆପଣମାନେ ଗୋଟେ ଗୀତ ଗାଇବେ ତାଙ୍କ ପାଇଁ।
ମନ ଆଜି କାହିଁକି ଲାଗେ ବଞ୍ଜାରା ବଞ୍ଜାରା ରା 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 ରା।
ହେ ପାଦ ଆଜି କାହିଁକି ନାଚେ ମୁଜରା ମୁଜରା ରା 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 ରା।
ହଁ, ସାରା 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 ରା ରା ସାରା ରା ରା ସାରା ये दिल बोले ओरा ओरा।
ହେ ସାଇରା ସାଇରା ସାରା ରା ରା ସାରା ରା ରା ସାରା ये ଦିଲ ବୋଲେ ଓରା ଓରା।
क्या बात है, ୱଣ୍ଡରଫୁଲ। ସାର୍, କଣ କହିବେ, ଗୀତଟି କେମିତି ଲାଗିଲା? ଆପଣ ତ ବହୁତ ଗୀତ ଶୁଣିଥିବେ, ବଟ୍ ଏଇ ଗୀତଟା ଏବେ ଶୁଣିକି କେମିତି ଲାଗିଲା?
ଏ ଗୀତ ହିଁ ମୋରି ଗୀତ ଏବଂ ତ ଏ ଗୀତ କେବଳ ମତେ କେମିତି ଲାଗିଲା ନୁହଁ, ଓଡ଼ିଶା ଲୋକଙ୍କୁ ବହୁତ ଭଲ ଲାଗିଛି ଏବଂ ସେଥିରେ ଝୁମିଛନ୍ତି।
ନିହାତି।
ଏବଂ ଏଇଟା ଗୋଟେ ଡ୍ୟାନ୍ସିଂ ଗୀତ ଥିଲା ଏବଂ ପ୍ରେମାନନ୍ଦଙ୍କର ବିଶେଷ ଭାବରେ ଗୋଟେ ଭଲ କମ୍ପୋଜିସନ ଥିଲା। ବହୁତ ସକ୍ସେସଫୁଲ ଗୀତ ଏଇଟା ହେଇଥିଲା ଆମର ଏଇ ଫିଲ୍ମଟାର ଏଇ ଗୀତଟି
ସେ ଫିଲ୍ମରେ ମ୍ୟାକ୍ସିମମ୍ ଗୀତ ବୋଧେ ସାର୍ ଲେଖିଥିଲେ, ଇଭିନ୍ ଟିକ୍ ଟିକ୍ ଗୀତରେ ବି ସାର୍
ଆଚ୍ଛା।
ସାର୍
ବହୁତ ଭଲ ଲାଗିଲା।
ଲେଖିଥିଲେ।
ଲେଖିଥିଲେ, ସବୁ ଗୀତ ପ୍ରାୟ ସାର୍ ଲେଖିଥିଲେ, ଗୋଟେ ଗୀତ।
ୱେଲ୍ ସାର୍, ଆପଣ ଏତେ ସୁନ୍ଦର ସରପ୍ରାଇଜ ଦେଲେ ଆମ ଗେଷ୍ଟ ମାନଙ୍କୁ ଆଜି, ଆମକୁ ବହୁତ ଖୁସି ଲାଗିଲା। Thank you so much sir for calling.
ନାଇଁ, ମୋ ପାଇଁ ମତେ ଭଲ ଲାଗିଲା, ମୋ ପାଇଁ ଗୋଟେ ଗର୍ବ, ମୁଁ ଗୋଟେ ପାର୍ଟିସିପେଟ କଲି ଏ ପ୍ରୋଗ୍ରାମରେ, ଯେହେତୁ ଏମାନେ ଏତେ ବଡ ବଡ ସିଙ୍ଗର ଦି ଜଣ ଅଛନ୍ତି।
ସାର୍ ଆମକୁ ବଡ କୁହନ୍ତୁନି sir.
ନାଇଁ ନାଇଁ ନାଇଁ, ଆମ ପାଖରେ ନାଇଁ, ଆମେ ତ ପର୍ଦ୍ଦା ପଛର ଲୋକ, କିନ୍ତୁ ହାଇଲାଇଟ ଯୋଉମାନଙ୍କୁ ଲୋକ ମାନେ ଆଇକନ ବର୍ତ୍ତମାନ ଯୋଉମାନେ ଓଡ଼ିଶାର ସିଙ୍ଗିଂ ଷ୍ଟାର ଯୋଉମାନେ, ସେମାନେ ଆଗ ଧାଡ଼ିରେ, ଆଉ ସେଠି ଆମେ ସାମିଲ ହେଇ ଆମକୁ ନିଶ୍ଚୟ ଭଲ ଲାଗିବ, ବହୁତ ଖୁସି ଲାଗିଲା ମତେ।
ଧନ୍ୟବାଦ, thank you sir.
ଧନ୍ୟବାଦ sir.
Thank you, thank you so much sir.
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏ ଭଲ ପାଇବା ଦୀପ୍ତି ରେଖା ଏବଂ ଆଶୁତୋଷଙ୍କର ଏ ଭଲ ପାଇବା ଆମ ପ୍ରତି ଥାଉ ଏବଂ ଆମେ ଗୋଟେ ଟିମ୍ ଯୋଉ ଚାଲିଛି, ଆଗେଇ ଚାଲିଛି, ଗୋଟେ ଧାରା ଆମର ଭଲ ଗୀତ ତିଆରି କରିବାର ଧାରା, ଟ୍ରେଣ୍ଡି ଗୀତ ତିଆରି କରିବା ଧାରା, ସିଙ୍ଗିଂରେ ଯୋଉ ଆମକୁ ଯୋଉ ଡେଭଲପ ଆମେ କରୁଛନ୍ତି, ସେ ଧାରାଟା ବଜାୟ ରହୁ।
Thank
ଧନ୍ୟବାଦ sir, thank you so much. ଏତେ ସୁନ୍ଦର ସୁନ୍ଦର କଥା କହିଲେ ସାର୍ ଆଣ୍ଡ ବହୁତ ସୁନ୍ଦର ସରପ୍ରାଇଜ ବି ଆମକୁ ମିଳିଲା।
thank you so much. ହଁ।
Thank you so much once again. ଏତେ ସାରା ଫରମାଇଶ, ଆଶୁ ଭାଇ ଆଜି ବହୁତ ଭଲ ଦେଖାଯାଉଛନ୍ତି କହୁଛନ୍ତି Pushpa Raut ma'am.
Thank you Pushpa.
ସବୁବେଳେ ଭଲ ଦେଖାଯାଏ।
ଅଲରାଇଟ୍, ସବୁ। ଆରେ ବାह, ମୁଁ କହିଲି ନା, ଜଣେ ଭାଇ ବଲିଉଡରେ ଅଛନ୍ତି, ଜଣେ ଭାଇ ଏଠି ଅଛନ୍ତି ଆମର।
ହୁଁ।
କିଏ କହିଲେ? ଆଶୁ ଭାଇ।
ହଁ।
ଅଲରାଇଟ୍, ମୁଭିଂ ଆହେଡ୍, ଆଉ ଗୋଟେ ଫରମାଇଶ ଆସିଛି ଭାଇ, ବୋଉ ମାରିବ।
ବୋଉ ମାରି ବସନ୍ତ ସାର୍ଙ୍କ ଲେଖା ଥିଲା।
ବସନ୍ତ ଲେଖା।
ଇଭେନ୍ ମୋର ଗୋଟେ ସୋଲୋ ହିଟ୍ ଥିଲା, ରହିଯା ରାଘ ଖାଇକି ଯିବୁ, ସେଇ ବସନ୍ତ ସାର୍ଙ୍କ ଲେଖା ଥିଲା, ପ୍ରେମାନନ୍ଦ ସାର୍ଙ୍କ କମ୍ପୋଜିସନ୍ ଥିଲା।
ହୁଁ ହୁଁ ହୁଁ।
ବୋଉ ମାରିବ ଗାଇଦେବା।
ହଁ।
ମାମୁନି ଲୋ ମାମୁନି, ଟୋକା ତତେ ଗାଡ଼ିରେ ବସେଇ ନବ, ଟୋକା ତତେ ସିନେମା ଦେଖେଇ ଦବ, ଟୋକା ତତେ ସେଲ୍ଫିରେ ପୁରେଇବ, ଟୋକା ତତେ ମିଡ଼ିଆରେ ଘୁରେଇବ, ରାଗିବୁନି ଜମା ଆମ ପ୍ରେମ ଯଦି ଭାଇରାଲ ହେଇଯିବ।
ବୋଉ ମାରିବ, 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 ବୋଉ ମାରିବ।
ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ,
Lovely. Well, I think ମତେ ଆପଣଙ୍କୁ ଜମା ବି ଇଚ୍ଛା ହଉନି କି ମୁଁ କହିବି ଆପଣ ରହିଯାଆନ୍ତୁ, because ଆଜିର ଏପିସୋଡ ଏତେ ମ୍ୟୁଜିକାଲ ରହୁଛି, ଏତେ ଏଣ୍ଟରଟେନିଂ ହେଇଯାଇଛି ଭିଉଅର୍ସ ମାନଙ୍କ ପାଇଁ। ଆଉ ଗୋଟେ ଫରମାଇଶ ଆସିଛି ଆଣ୍ଡ I think ଏଇଟା କରିବା, ଯେହେତୁ ଦୀପ୍ତି ଆଜି ଏଠି ଅଛନ୍ତି, ଏଇଟା ନିହାତି ଭାବରେ ମୁଁ ରିକ୍ୱେଷ୍ଟ କରିବି, କାହିଁକିନା ଆଗକୁ ଦୁର୍ଗା ପୂଜା ବି ଆସିଛି। ତ ପ୍ରଦୀପ ମିଶ୍ରା ଆଇଗିରି ନନ୍ଦିନୀ ଶୁଣିବା ପାଇଁ ଚାହୁଁଛନ୍ତି।
ଆଚ୍ଛା, ହଁ, ମୁଁ କରିଥିଲି ଗୋଟେ Channel ପାଇଁ।
Exactly.
अयि गिरि नन्दिनि नन्दित मेदिनि विश्वविनोदिनि नन्दिनुते गिरिवरविन्द्य शिरोदिनि वासिनि विष्णुविलासिनि जिष्णुनुते भगवति हे सितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। Thank you so much.
Wow. All right, so I think ସମୟ, ହଁ, ଆମ ସସ୍ପେନ୍ସ ଟାକୁ ଟିକେ ସସ୍ପେନ୍ସ ରଖନ୍ତୁ।
ରାପିଡ ଫାୟାର, ଏଇଟା ମୋ ଫେଭରେଟ୍ ରାଉଣ୍ଡଟା, ସେଥିପାଇଁ
ଏକ୍ଜାକ୍ଟଲି। ଯାହା ହଉ, ଗେଷ୍ଟ ମାନଙ୍କୁ ବି ରାପିଡ ଫାୟାର ପସନ୍ଦ ଆସୁଛି, ତ ମୁଁ ଭାବୁଛି ଅଡିଏନ୍ସ ମାନଙ୍କୁ ତ ସତରେ ଭଲ ଭଲ ଲାଗୁଥିବ।
ଭଲ ଲାଗୁଥିବ, Because ମୋର ତ ସବୁବେଳେ ରାପିଡ ଫାୟାର, ମୁଁ ବିଶେଷ ମୁଁ ଚିନ୍ତା କରେନି ନା, ସେଥିପାଇଁ ଶୀଘ୍ର କହେ, ସେଥିପାଇଁ।
ଅଲ୍ ରାଇଟ୍, ସୋ ଯେହେତୁ ଆଶୁ ଭାଇ ଏକ୍ସାଇଟେଡ୍ ଅଛନ୍ତି, ତାଙ୍କଠୁ ଷ୍ଟାର୍ଟ କରିଦେବା।
ନିଶ୍ଚୟ।
ଆଚ୍ଛା, ଅଡିଏନ୍ସ ମାନଙ୍କୁ ଏନର୍ଜାଇଜ କେମିତି କରନ୍ତି?
ଗୀତ ଗାଇକି ନାଚିକି।
ଗୀତ ଗାଇକି, ନାଚିକି। ଆପଣଙ୍କୁ ଡାନ୍ସ କରିବା ଭଲ ଲାଗେ?
କରେ, କେବଳ ସଲମାନ ଖାନ steps.
ଆଚ୍ଛା, ଅଲ୍ ରାଇଟ୍। ଫ୍ରି ଥିଲେ ସବୁଠୁ ଟାଇମ୍ ପାସ୍ କରିବାର ମାନେ ଆକ୍ଟିଭିଟି କ'ଣ ଥାଏ ଆପଣଙ୍କର?
Theatre, film hall, movie, web series.
film. ଆରେ ଆରେ, ଏଇଟା ମୁଁ ସମସ୍ତଙ୍କୁ କହିବି, କୌଣସି ବି ମୁଭି ରିଲିଜ ହଉ, whether web series, whether OTT ପ୍ଲାଟଫର୍ମରେ କିଛି ବି ରିଲିଜ ହେଲା, ପ୍ରଥମ ରିଭ୍ୟୁ ଯଦି ଆପଣ ମାନେ ଆମର ଏଇଠି ଯଦି କିଏ କ୍ରିଟିକ୍ ଅଛନ୍ତି, genuine review ସବୁ ଦେଖିକି, ଆଣ୍ଡ ହି ଡଜଣ୍ଟ ମାଇଣ୍ଡ କି ନାଇଁ ମୁଁ ହାଫ୍ ଷ୍ଟାର ଦେଇଦେବି,
Genuine ନା।
ସେ ଆରାମ ସେ କୁହନ୍ତି କି ମୁଁ ଜିରୋ ଷ୍ଟାର ବି ଦେବି, ମତେ ଭଲ ଲାଗିଲା ନାହିଁ।
ଦେବି।
ଏତେ ଆଚ୍ଛା, ଏତେ ଏତେ ପ୍ୟାସନ କ'ଣ ପାଇଁ ମୁଭିଜ ପାଇଁ?
ମୁଭିଜ ପ୍ୟାସନ୍ ଛୋଟବେଳୁ ଅଛି, ବାପା ମାଆଙ୍କର ବହୁତ ଥିଲା। ବାପା ମାଆଙ୍କ ସାଙ୍ଗେ ଛୋଟ ଥିଲାବେଳେ ଫିଲ୍ମ ଦେଖିବାକୁ ବହୁତ ଯାଇଛି କଟକରେ।
ଆପଣଙ୍କୁ କେବେ ଇଚ୍ଛା ହେଇନି କି ମୁଁ ବି ଆକ୍ଟିଂ କରିବି?
ନା, ଆକ୍ଟିଂ କରେ ନାହିଁ, ଇଚ୍ଛା ଅଛି।
ପ୍ରଡ୍ୟୁସର ହେବେ ସେ ଇଚ୍ଛା ଅଛି ତାଙ୍କର।
ଆଚ୍ଛା,
ହଁ,
ପ୍ରଡ୍ୟୁସର, ଡିରେକ୍ଟର।
ପ୍ରଡ୍ୟୁସର ହେବାକୁ ଇଚ୍ଛା ଅଛି।
ଆଗକୁ ଯଦି ସୁଯୋଗ ମିଳେ, ପ୍ରଡ୍ୟୁସର ବି, ଡିରେକ୍ଟର ବି।
ଡିରେକ୍ଟର ବି ହେବି,
ଡିରେକ୍ଟର ଏବେ କହନ୍ତି।
ଡିରେକ୍ଟର ଡେଫିନେଟଲି ହେବି।
କିନ୍ତୁ ଆକ୍ଟିଂ କାହିଁ କରିବେନି?
ଆକ୍ଟିଂ ମୁଁ କରିପାରିବିନି, ମାନେ ମୁଁ ଆକ୍ଟିଂ ମୁଁ କରିପାରିବିନି।
କରିପାରିବେନି। ଅଲ୍ ରାଇଟ୍, ମୁଭିଂ ଆହେଡ୍, ଷ୍ଟେଜକୁ ଯିବା ପୂର୍ବରୁ କେବେ ଷ୍ଟ୍ରେସ୍ ଫିଲ୍ ହେଇଛି?
କେବେ ନାହିଁ।
ଆଉ ଯଦି ହେବ କ'ଣ କରିବେ?
ଆପେଲ ବାନାନା ଖାଇଦେବି।
ଆପଲ୍ ଆଉ ବାନାନା ଖାଇଦେବି। ଲାଇଫରେ ସବୁଠୁ ଅଧିକ କାହାକୁ ଭଲ ପାଇଛନ୍ତି?
କାହାକୁ ଭଲ ପାଏନି ବେଶୀ।
ନିଜକୁ?
ଲାଇଫ୍ ସମସ୍ତଙ୍କୁ ଇକ୍ୱାଲ୍ ଭଲ ପାଇଛି।
ଫ୍ୟାନ୍ସ ମାନଙ୍କୁ ଅନଲାଇନ୍ କ'ଣ କହିବେ?
ଅନଲାଇନ୍ କହିବି ମାନେ?
ଯଦି ଆପଣଙ୍କୁ କିଏ ମେସେଜ କରୁଛନ୍ତି ରିପିଟେଡଲି କି ମୁଁ ଆପଣଙ୍କୁ, ଆଉ ଫ୍ୟାନ୍ ଫଲୋଇଂ ତ ନିହାତି ଅଛି, ତ ତାଙ୍କ ପାଇଁ ଏମିତି କ'ଣ ରହିବ କି ହଁ, ମୁଁ ଜାଣିଲି ଆପଣ ମୋତେ ଭଲ ପାଉଛନ୍ତି?
ଆଜ୍ଞା, ହଁ, Thanks and God bless you.
Thanks and God bless you. Very systematic. Favourite colour?
Black.
Street food?
Nothing. Street food ମୁଁ ଖାଏନି।
Street food ଖାଆନ୍ତିନି? ଦେହ ଖରାପ ହେଇଯିବ ଭାଇ, ଟିକେ ଖାଅ।
ନାଇଁ, ତମେ ଖାଅ, ମୁଁ ଖାଇବିନି।
ଆଚ୍ଛା, favourite movie still date କୋଉଟା ଦେଖିଛନ୍ତି ଯୋଉଟା କି ବହୁତ ଏନ୍ଜୟ କରିଛନ୍ତି?
ବହୁତ ଥର ଦେଖିଛି କଲ ହୋ ନା ହୋ।
କଲ ହୋ ନା ହୋ କାହା ସହ ଦେଖିଛନ୍ତି ଆଉ ସବୁଠୁ ବେଷ୍ଟ ପାର୍ଟନର କିଏ ଥିଲା ଏ ମୁଭି ପାଇଁ?
ଏକୁଟିଆ।
Is already winning it.
ନା, ମୁଁ ସେଲ୍ଫ ସବୁବେଳେ ଫିଲ୍ମ ଦେଖିବା ଭଲ ପାଏ।
और
ପାର୍ଟନର ରହିଲେ କିଏ ରହିଲେ ସାଙ୍ଗରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ।
କାହିଁକି ଏମିତି ହୁଏ?
ନର୍ମାଲି ଫିଲ୍ମଟା ଦେଖି ମାନେ ଫିଲ୍ମରେ ଫୋକସ୍ ରହିବା ପାଇଁ। ନର୍ମାଲି ସେମିତି ବି ଇଭେନ୍ ଘରେ ବି ଯେତେବେଳେ ମୁଁ ଘରେ ଟିଭିରେ ଉପର ଲଗେଇକି ଦେଖୁଥିବି ୱେବ୍ ସିରିଜ୍ କିଛି, ୱାଇଫ୍କୁ ଆଉ ଝିଅକୁ ସେପଟେ ତମେ ଥାଅ, ମୁଁ ଗୋଟେ ଦେଖିସାରେ, ତମେ ଏପଟେ ବଡ଼ ରୁମ୍କୁ ତମେ ଆସିବ।
ରାଗିବେ आपको, ଆପଣ ଘରକୁ ଯିବାର ଅଛି, ମନେ ଅଛି ନା ନାଇଁ?
କିଛି ଅସୁବିଧା ନାହିଁ, because ମୁଁ ଟିକେ ମାନେ ଏକୁଟିଆ ଫିଲ୍ମ ଦେଖିଲେ ଯୋଉ କନସେନ୍ଟ୍ରେସନ ଲେଭେଲ ଦେଖିବି ନା, ଆଉ ସାଙ୍ଗରେ ରହିଲେ ଏତେ ଟିକେ ଦେଖି ହେବନି।
ଦେଖିପାରିବେନି। ଅଲରାଇଟ୍, ଦୀପ୍ତିଙ୍କ ପାଖକୁ ପଳେଇ ଆସିବା। ଦୀପ୍ତି ଆକ୍ଟିଂ ବି କରିଛନ୍ତି ଆଣ୍ଡ ସିଙ୍ଗିଂ ସେନ୍ସେସନ ତ ଅଛନ୍ତି, ତ beauty with brains is a beautiful actor for you or a beautiful singer for you?
Both.
Both. Reason?
Reason time. ସେ ଟାଇମ୍ରେ ମୋତେ ଆକ୍ଟିଂ କରୁଥିଲି ଯେତେବେଳେ, ଆକ୍ଟିଂ ମୋତେ ବହୁତ ପପୁଲାରିଟି ଦେଇଛି। ତାପରେ ମୁଁ ସିଙ୍ଗିଂ ଆସିଲି, ତାଠୁ ଅଧିକ ଭଲ ପାଇବା ମିଳିଲା ମୋତେ ଲୋକମାନଙ୍କର। ତେଣୁ କାହାକୁ ମୁଁ ଏଇଠି
କାହାକୁ ନିଜର ସବୁଠୁ ବଡ଼ କମ୍ପିଟିଟର ଭାବନ୍ତି?
କାହାକୁ ନିଅ, ନିଜେ ନିଜର କମ୍ପିଟିଟର।
ନିଜ ନିଜକୁ। ଆପଣଙ୍କ ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ କ'ଣ?
ଷ୍ଟ୍ରେନ୍ଥ, ମୋର ସବୁଠୁ ବଡ଼ ଷ୍ଟ୍ରେନ୍ଥ ବାପାଙ୍କର କଥା।
ଆଡଭାଇସ୍ ସବୁଠୁ ବଡ଼ ବାପାଙ୍କଠୁ କ'ଣ ମିଳିଛି ଯୋଉଟା କି ଆଜି ଯାଏଁ ଫଲୋ କରୁଛନ୍ତି?
ବହୁତ ମିଳିଛି, ବହୁତ ମିଳିଛି। ଲାଇଫଟା କ'ଣ ସେ ମୋତେ ଶିଖେଇ ଦେଇଛନ୍ତି, ଆଉ ଲାଇଫରେ କେମିତି ଷ୍ଟ୍ରଙ୍ଗ ହେଇକି ରହିବୁ ସେଇଟା ଶିଖେଇ ଦେଇଛନ୍ତି। ଲାଇଫରେ କେବେ ଝୁକିବୁନି କାହା ଆଗରେ, ସେଇଟା ବି ମୋତେ ସେ ଶିଖେଇଛନ୍ତି।
କାହାକୁ ସବୁଠୁ ଅଧିକ ଭଲ ପାଇଛନ୍ତି?
ବାପା।
ଆଣ୍ଡ ତାଙ୍କ ବିଷୟରେ ସବୁଠୁ ଭଲ ଜିନିଷ କ'ଣ?
ବାପାଙ୍କର ସବୁ ଭଲ, ମାନେ ବହୁତ ସାଇଲେଣ୍ଟଲି ସେ ରହନ୍ତି, ବଟ୍ ସେ ଯେଉଁ କାମ କରିଦିଅନ୍ତି, ଅନଏକ୍ସପେକ୍ଟେଡ କାମ ସେ କରନ୍ତି। ତାଙ୍କୁ ହଠାତ୍ ମାନେ ଆଶୁ ଭାଇ ବି ମିଶିଛନ୍ତି, ବହୁତ ନର୍ମାଲି ସେ କଥାବାର୍ତ୍ତା କରନ୍ତି, ବହୁତ ନର୍ମାଲି ସମସ୍ତଙ୍କ ସହିତ ମିଶନ୍ତି, ବଟ୍ ଯେତେବେଳେ ସେ କାମ କରନ୍ତି ସେତେବେଳେ ସେ ବହୁତ ଷ୍ଟ୍ରଙ୍ଗଲି କରନ୍ତି।
ଫ୍ୟାନ୍ସ ମାନଙ୍କୁ ଆପଣ କ'ଣ କହିବେ ଯଦି ଅନଲାଇନ୍ ବହୁତ ସାରା ମେସେଜେସ୍ ଆସିବ?
ମୁଁ ରିପ୍ଲାଏ କରେ। ମୁଁ ସବୁ କୌଣସି ଫ୍ୟାନ୍କୁ ମୁଁ ଇଗ୍ନୋର କରେନି, ସବୁବେଳେ ରିପ୍ଲାଏ କରେ। ଯେତେ ଥର ବି ଆସେ, ମାନେ କିଛି ନା କିଛି ମୁଁ ରିପ୍ଲାଏ କରୁଥିବି, ସ୍ମାଇଲ୍ଟେ ହଉ କି ଓକେ ହଉ କି thank you ହଉ।
ସମସ୍ତଙ୍କୁ ସ୍ପେଶାଲ ଫିଲ୍ କରାଇବାଟା ଇମ୍ପୋର୍ଟାଣ୍ଟ।
ହଁ, କାହିଁକିନା ସେମାନଙ୍କ ପାଇଁ ମୁଁ ଅଛି।
ନିହାତି। ସବୁଠୁ ଅଧିକ ଖାଇବା କ'ଣ ଭଲ ଲାଗେ ଦୀପ୍ତିଙ୍କୁ?
ମୁଁ ଫୁଡି ନୁହଁ।
ବିଲକୁଲ ବି ନୁହଁ?
ନା, ନ ଖାଇଲେ ବି ଏମିତି ପାଣି ବିସ୍କେଟ୍ ଫିସ୍କେଟ୍ ଖାଇକି ବି ରହିଯିବି, ବଟ୍ ମୋ ଭୋକ ଟାଇମ୍ରେ ମୋତେ ଖାଇବାର ଅଛି।
ହଁ, ସେ ଭୋକ ଟାଇମରେ କ'ଣ ବିରିୟାନୀ, ପଖାଳ, ଏମିତି କିଛି ସ୍ପେସିଫିକ ନାହିଁ, ଚୁଜି ନାହାନ୍ତି?
କିଛି ବି, କିଛି ବି, ନୋ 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 ନୋ, ନା, ଯାହା ବି ହେଲେ ଯାହା ଥିବ ପେଟଟା ପୁରିବାର ଦରକାର।
ଏମିତି କିଛି କଲର ଅଛି ଯୋଉଟା କି you think is the most lucky for you?
Lucky colour, ମୋତେ ତ ମାନେ ହ୍ୱାଇଟ୍, ବ୍ଲାକ୍, ରେଡ୍ ତିନିଟା କଲର୍ ବହୁତ ଭଲ ଲାଗେ। ବଟ୍ ବାପା କୁହନ୍ତି ଯେ ମୋ ପାଇଁ ଲକି କଲର୍ ବ୍ଲୁ ସ୍କାଏ ଏଇ ଟାଇପ୍ର, ତ ମୁଁ ସେଥିପାଇଁ ତାଙ୍କରି ଲକି କଲର୍ ସେ ମୋତେ ଯୋଉଟା କହନ୍ତି ମୁଁ ସେଇଟାକୁ ହିଁ ଲକି ବୋଲି ମାନେ।
ଲାଇଫ ଚେଞ୍ଜିଂ ଗୀତଟା କ'ଣ ଥିଲା ଆପଣଙ୍କର ଯୋଉଟା କି ଲାଇଫ?
ଚାଲ କରିବା ଠିଆ ପାଲା।
ଅଲ୍ ରାଇଟ୍। ଆଉ ସବୁଠୁ life changing moment, not related to music, anything in life in general?
Life ମୋର ସବୁବେଳେ ଚେଞ୍ଜ ହେଉଥାଏ, ମୋ ଲାଇଫଟା ଜିଗଜାକ୍ ଲାଇଫରେ ହିଁ ଚାଲିଛି, ତ ଏନି ଟାଇମ୍ ମୋର କିଛି ନା କିଛି ଅପ୍ ଆଣ୍ଡ ଡାଉନ୍ ହୁଏ।
All right, so I think ଗୋଟେ କଭର ସଙ୍ଗ ଯେହେତୁ ଆପଣମାନେ କହିଲେ ନିଜେ making a remake of a Bollywood song ହେଇଛି, ତ ସେଇଟା ଆମେ ଟିକେ ଶୁଣିଦେବା ଆଣ୍ଡ ପ୍ରୋଗ୍ରାମ ବି ୱାଇଣ୍ଡ ଅପ୍ କରିବା ଏଇ ଗୀତଟି ଶୁଣିକି। ତ I think viewers ମାନେ thank you so much, ଏତେ ଭଲ ପାଇବା ଦେଲେ, ଏତେ ସାରା କଲ୍ସ କଲେ and Facebook is still flooding with messages. Thank you so much ଏତେ ଭଲ ପାଇବା ଦେବା ପାଇଁ ଆଣ୍ଡ ହୋପ୍ ସମସ୍ତେ ଏନ୍ଜୟ କଲେ ଆଜିର ଏପିସୋଡ। ନେକ୍ସଟ ଏପିସୋଡକୁ ପୁଣି ଆସିବା କିଛି ଆମେଜିଂ ସେଲିବ୍ରିଟିଜଙ୍କ ସହ ବହୁତ ସାରା ନୂଆ ଷ୍ଟୋରିଜ ନେଇକି। So till then, let's enjoy this last song by Deepti and Ashutosh.
Thank you.
Thank you so much.
Can we have that song?
ଓ, ଆମେ ଗାଇବୁ?
ମୋର ପ୍ଲେ ହବ।
ନାଇଁ, ମୁଁ ବି ସେଇଆ ଭାବୁଛି କି ପ୍ଲେ ହବ ବୋଲି। ମୁଁ
Play ତ ହବ, ବଟ୍ ଆମେ ଆପଣମାନେ ଅଛନ୍ତି ନ ଗାଇଲେ।
ସେ କଭରଟା କହୁଛନ୍ତି ନାଇଁ? पल एक पल मैं थम सा गया।